ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମର ଏ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ, ବର୍ଷ ବର୍ଷ ଧରି ଆମେ ଆଶାର ଆଲୋକ ଦେଖେଇ ଆସୁଛୁ, ବାଟ ଦେଖେଇ ଆସୁଛୁ। ଆଜି ବି ସେଇ ବାଟ ଦେଖେଇବାର ପ୍ରଥା କଣ୍ଟିନ୍ୟୁ ହେବ, ଆଜି ବି ସେଇ ପ୍ରୟାସ ଜାରି ରହିବ। ସେ ପ୍ରୟାସରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ବିଜୟଲକ୍ଷ୍ମୀ କର, councillor, Indian Red Cross Society, Bhubaneswar. ଆମ ସହିତ ଅଛନ୍ତି ପ୍ରମିଳା ତ୍ରିପାଠୀ, ସମାଜସେବୀ ଏବଂ ଫ୍ୟାମିଲି କାଉନସିଲର। ବାଁ ପଟରେ ଅଛନ୍ତି ଜଲି ପ୍ରଧାନ ଏବଂ ଡାହାଣ ପଟରେ ଅଛନ୍ତି ଯୋଗେଶ ପ୍ରଧାନ। ଆଜି ସେମାନେ ଏକୁଟିଆ ଏଇ ମଞ୍ଚକୁ ଆସିଛନ୍ତି, ତାଙ୍କ ସହିତ କେହି ବି ନାହାନ୍ତି। ଏଇଟା ବି ଗୋଟେ କଷ୍ଟର କଥା, ଦୁଃଖର କଥା। ତେବେ ସେମାନଙ୍କ ବିଷୟରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ଆଗ ସେଇଟା ଦେଖିବା, ତାପରେ କଥା ହେବା।
ଜଲି ପ୍ରଧାନ, ବୟସ 26 ବର୍ଷ, ବାପା ଭାଗୀରଥୀ ପ୍ରଧାନ, ଘର ଗୁପ୍ତମାଣିକ, କାହ୍ନୁପୁର, ନରସିଂହପୁର, ଜିଲ୍ଲା କଟକ। ଯୋଗେଶ ପ୍ରଧାନ, ବୟସ 32 ବର୍ଷ, ବାପା ଭୀମସେନ ପ୍ରଧାନ, ଘର ଖଇରିପଙ୍ଗା, ଗୋପପୁର, ବଡ଼ମ୍ବା, ଜିଲ୍ଲା କଟକ, ପେସା ଦିନ ମଜୁରିଆ। ସବୁକିଛି ଠିକ୍ ଥିଲା, ବର, ଘର ଓ ପରିବାର ବି ଭଲ ଥିଲା। ହେଲେ ଦୁଷ୍ଟ ଫୋନ୍ ନଷ୍ଟ କରିଦେଲା ବୁଦ୍ଧିକୁ, ଆଉ ଭ୍ରଷ୍ଟ ହୋଇଗଲା ବିଚାର। ମନ ଲାଗିଗଲା ପରପୁରୁଷ ପାଖରେ। ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବା ହେଲା କାଳ, ଆଉ ଛାରଖାର ହୋଇଗଲା ଜଲି ଓ ଯୋଗେଶଙ୍କ ଦାମ୍ପତ୍ୟ ଜୀବନ। ସ୍ତ୍ରୀଙ୍କ ଏଭଳି ପଦକ୍ଷେପ ଯୋଗୁଁ ଭାଙ୍ଗି ଯାଇଛି ସ୍ୱାମୀଙ୍କ ହୃଦୟ। ଏବେ ଜଲିଙ୍କୁ ବାପଘର ମନା, ଶାଶୁଘରେ ବି ସ୍ଥାନ ନାହିଁ। ଯିବେ ତ ସେ କୁଆଡ଼େ ଯିବେ? ପରପୁରୁଷକୁ ବିଶ୍ୱାସ କରି ଘରୁ ପାଦ କାଢ଼ି ଭୁଲ ନିଷ୍ପତ୍ତି ନେଇଥିବା ଜଲି ଆଜି ନିଜ କୃତକର୍ମ ପାଇଁ ପ୍ରାୟଶ୍ଚିତ କରୁଛନ୍ତି। ଜୀବନର ଏହି ଲମ୍ବା ରାସ୍ତାରେ ଯେତେବେଳେ ଜୀବନସାଥୀର ହାତ ଦରକାର, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ଏମିତି ପରିସ୍ଥିତିରେ ଜଲି ଆଶା ବାନ୍ଧି ପହଞ୍ଚିଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚରେ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆମେ ଜାଣିବା ପାଇଁ ଚାହିଁବା ପ୍ରମିଳା ମ୍ୟାଡ଼ାମଙ୍କ ଠାରୁ, ଆଜି ଏମାନେ ଏକୁଟିଆ ଏମିତି କାହିଁକି?
ଯୋଗେଶ ମାନେ ଅଛି ଆମର ଏଠି କ'ଣ ଚଣ୍ଡିଖୋଲ ଚୌଦ୍ୱାରରେ ସିଏ ରହୁଛି। ତାଙ୍କ ବାପା ଗୋଟେ ମା ନାହାନ୍ତି, ତାଙ୍କ ପରିବାର ଆଉ ସବୁ ଦାଦା ଖୁଡ଼ି ସବୁ ରହୁଥିଲେ, ଆସିଥାନ୍ତେ, ସିଏ ଆସିପାରିଲେନି ଯେହେତୁ ତାଙ୍କ ବାପାଙ୍କର ଦେହ ଅସୁସ୍ଥ। ଆଉ ଯେଉଁ ଜଲି ଶ୍ୱଶୁରକୁ ଖାଇବା ପିଇବା ଦିଅନ୍ତିନି, ଅଲଗା କରି ରୋଷେଇବାସ କରି ରହୁଥାନ୍ତି। ମୁଁ ଗାଁରେ ଯେତିକି ଖବର ପାଇଲି, ଆଉ ଜଲି ସେଇଠୁ ଷଡ଼ଯନ୍ତ୍ର କରିକିରି ମାନେ ସିଏ କହିଲେ ମୋ ସ୍ୱାମୀ ଯେଉଁଠେ ମୁଁ ରହିବି ସେଇଠେ କହିକିରି ମାନେ 9 ବର୍ଷ କାଳ ରହିଲେ। ଶ୍ୱଶୁର ଘର ପାଖରେ ବହୁତ ଦଣ୍ଡ ଦେଲେ, ବହୁତ ଯନ୍ତ୍ରଣା ଦେଲେ ଶ୍ୱଶୁରକୁ, ସ୍ୱାମୀକି ହେଲେ ମଧ୍ୟ ବହୁତ ଯନ୍ତ୍ରଣା ଦେଇଛନ୍ତି। ଏମିତି ମାନେ ଗୋଟେ ବୋହୂ ତାଙ୍କ ସ୍ୱାମୀ ପାଖକୁ କାହିଁକି ଆସିବାକୁ ଚାହିଁଲା?
ତାହେଲେ ଜଲିଙ୍କୁ ପଚାରିବା।
ଜଲି।
ଯେ ଯେଉଁ କଥାଟି ମ୍ୟାଡ଼ାମ କହିଲେ, ସେ ଗାଁକୁ ଯାଇଥିଲେ ଏବଂ ସମସ୍ତଙ୍କ ସହିତ ଦେଖା କଲା ପରେ, କଥା ହେଲା ପରେ ସିଏ ଯାହା ଖବର ପାଇଲେ, ଶ୍ୱଶୁରଙ୍କୁ ଅଣଦେଖା କରାହେଉଥିଲା ଏବଂ ବା ଠିକ୍ରେ ଖାଇବା ପିଇବା ନ ଦେବା, ଏଇଟା କ'ଣ ଠିକ୍ କଥା, ସତ କଥା?
ସତ କଥା କ'ଣ, ସେ ତ ଅବିକା ମାନେ ମୁଁ ଭୁଲଟା କଲି ବୋଲି ସେଇଥିପାଇଁକା ସବୁ ଜିନିଷ ହିଁ ଏବେ କମ୍ପ୍ଲେନ୍ କରୁଛନ୍ତି। ଆଗରୁ ତ ସେମିତି କିଛି
କ'ଣ କଲ ବୋଲି ଟିକେ ବଡ଼ ପାଟିରେ କୁହ।
ସେଠି ଯେଉଁ ଭୁଲଟା ମୁଁ କଲି, ଯେଉଁ ସେ ପିଲା ସହିତ ପଳେଇଲି, ତାପରେ ସେଇଥିପାଇଁକା ସବୁ କମ୍ପ୍ଲେନ୍ କରୁଛନ୍ତି। ଆଗରୁ ତ ସେମିତି କିଛି।
କାହା ସହିତ ପଳେଇଲ?
ସେ ଆମ ଗାଁ ପାଖରୁ ଗୋଟେ ପିଲା ସହିତ।
ବାହାଘର ପରେ?
ଆଜ୍ଞା।
କାହିଁକି ଏମିତି ହେଲା? କେତେ ଦିନ ପରେ ବାହାଘରର?
ବାହାଘର ତ 2012 ମସିହାରେ ବାହାଘର ହେଇଥିଲା, ଏବେ 2 ବର୍ଷ ହେବ ରିସେଣ୍ଟ ଏଇ ଘଟଣା ହେବାର।
2 ବର୍ଷ ହେଲାଣି, ଆଉ ଜଣେ ପିଲା ସାଙ୍ଗରେ ତମେ ପଳେଇ ଯାଇଛ?
ଆଜ୍ଞା।
ଏମିତି କାହିଁକି ହେଲା? ମାନେ ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ନଥିଲା? କ'ଣ ଅଭାବ ଥିଲା? କ'ଣ ଅସୁବିଧା ଥିଲା?
ନାଇଁ, ଅସୁବିଧା କିଛି ନଥିଲା।
ତାହେଲେ କାହିଁକି ଏମିତି ହେଲା?
ଜଲ୍ଦି ମାନେ ଷଡ଼ଯନ୍ତ୍ର କରି ସୁତୁରରେ ପ୍ଲାନ୍ କରିକି ତୁ ଆସିଲୁ ତୋ ସ୍ୱାମୀ ପାଖକୁ।
ନା, ପ୍ଲାନ୍ ନୁହଁ।
ଆଉ ପ୍ଲାନ୍ ଏକା ତମ ଗାଁ ସାରା ଶୁଣୁ, ତୋ ବାପା ହର କାହିଁକି ତତେ ପଚାରୁନାହାନ୍ତି? ତମେ ତ ତିନି ଭଉଣୀ, ତୋ ମା ପାଖକୁ ହେଲେ ଯାଇଥିଲି, ଛୋଟ ପିଲାଟାକୁ ଧରିକି ତୁ ପଳେଇ ପାରିଲୁ। ପୁଅମାନଙ୍କୁ ଏତେ ଦଣ୍ଡ ଦେବାର କାରଣ କ'ଣ ତୁ କହ, ଖୋଲିକି କହ।
ଯୋଗେଶକୁ ପଚାରିବା, ଯେତେବେଳେ ବାହାଘର ହେଇଥିଲା,
ଆଜ୍ଞା,
ଗୋଟିଏ ଜାଗାରେ ଘର ବୋଲି ଯାହା ମ୍ୟାଡ଼ାମ କହିଲେ, ଗୋଟିଏ ଗାଁରେ ଘର?
ନାଇଁ, ଆମ ଘରଠୁ 15 କିଲୋମିଟର।
ଭଲ ପାଇକି ବାହା ହେଇଥିଲ ନା ଦେଖାଶୁଣା?
ନା, ଦେଖା ଚାହେଁ।
Arrange marriage?
ଆମ ବନ୍ଧୁବାନ୍ଧବ ଭିତରେ ହେଇଥିଲା।
ବନ୍ଧୁବାନ୍ଧବ ଭିତରେ।
ଆମ ଭଉଣୀର ହେଉଛି ନଣନ୍ଦ ହେବେ।
ତମକୁ ଦେଖିକି ଭଲ ଲାଗିଲା, ସେଥିପାଇଁ ବାହାଘର ହେଲା?
ହଁ ଆଜ୍ଞା।
ଆଚ୍ଛା, ବାହାଘର ଯେତେବେଳେ ହେଇକି ଆସିଲା ପରେ ତମେ କ'ଣ କାମ କର?
ମୁଁ ଲେବର କାମ କରେ।
ତମେ କିନ୍ତୁ ଗାଁରେ ରୁହ ନାହିଁ?
ନାଇଁ।
ମାନେ ବାହାଘର ବେଳେ ବି ଗାଁରେ ରହୁନଥିଲ?
ଗାଁରେ ରହିଥିଲି। ତାପରେ ମୁଁ ବାହାଘର ବର୍ଷେ 2 ବର୍ଷ ପରେ ପଳେଇଲି କଟକ।
ଆଚ୍ଛା।
କଟକରେ ରହିଲି, ତାପରେ ହେଉଛି ମେନ୍ ରହି କାମ କରେ।
ସେତିକି ବେଳେ ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ଥିଲା?
ହଁ, ଭଲ ଥିଲା।
ବୋହୂ ହିସାବରେ ସେ ଯେମିତି ଯାହା କରିବା କଥା, ତମେ ସ୍ୱାମୀ ହିସାବରେ ଯାହା ଯେମିତି କରିବା କଥା, ସବୁ ଜିନିଷ ଠିକ୍ ଥିଲା?
ସବୁ ଠିକ୍ ଥିଲା। ପ୍ରମିଳା ମା ଯେଉଁଟା କହନ୍ତି ଠିକ୍ କଥା, ସେ ବାପାଙ୍କୁ ଖାଇବାକୁ ନ ଦେବା କଥା, ସେଇଟା ଠିକ୍ କଥା।
ଏଇଟା କେବେଠୁ ଆରମ୍ଭ ହେଲା?
ସେଇଟା ବାହାଘର 6 ମାସ ପରେ।
କାହିଁକି?
ସେଇଟା ବାପା ସଦାବେଳେ କଜିଆ କରନ୍ତି ଆମ ସାଙ୍ଗରେ।
କୋଉ କଥାକୁ ନେଇକି କଳି କରନ୍ତି?
ବାପାକୁ ରାନ୍ଧିକିରି ଦେଇପାରିବି ନାହିଁ କି ସେ ଘରେ ରହିପାରିବି ନାହିଁ, ଯୋଉଠି ସିଏ ରହୁଛି ସେ ପାଖକୁ ଯିବି ବୋଲିକିରି ଗାଁଟା ଯାକ ସେଇଟା ତାଙ୍କ ବାପା ସହିତ ଏନି ଟାଇମ୍ ଇଏ ଝଗଡ଼ା କଲେ। ଦାଣ୍ଡ ଘର ଗୋଟେ ଆଜ୍ଞା, ଗୋଟେ ଦାଣ୍ଡ ଘର ମୁଁ ଯାଇ ଦେଖି ଆସେ, ଗୋଟେ ବାହାରେ ଦାଣ୍ଡ ଘର ଗୋଟାକରେ ଅଛି, ସେ ଘରଟାରେ ସବୁ ଜିନିଷପତ୍ର କାଢ଼ିକି ଅଲଗା କରି ରୋଷେଇ କରି ଖାଉଥାଏ, ବୁଢ଼ାକୁ ଖାଇବାକୁ ଦଉନଥାଏ। ଗାଁଟା ଯାକ ଲୋକ କହନ୍ତି।
ଏମିତି କାହିଁକି? କ'ଣ ଅସୁବିଧା ହେଲା ଯୋଉ 6 ମାସ ପରେ ଖାଇବାକୁ ନ ଦେବା, ଝଗଡ଼ା କରିବା, କ'ଣ ଅସୁବିଧା ହେଲା?
ଝଗଡ଼ା କ'ଣ, ବାପା ଟିକେ ଟିକେ କଥାରେ ଧର ମୁଁ ଆସିଲା ବେଳକୁ ଯଦି ଶୋଇପଡ଼ିଥାଏ, ଗାଧୋଇକି ଆସିଲା ବେଳକୁ ଯଦି ଟିକେ ଶୋଇପଡ଼ିଥିବି, ଡେରି ହେଲା ଝଗଡ଼ା ହେବ। ସେଇଠୁ ଝଗଡ଼ା ସେ ରାଗିକି ଖାଆନ୍ତିନି। ମାନେ 2 ଦିନ 3 ଦିନ ଏମିତି, ମାନେ 15-20 ଦିନ ବି ଉପାସ ରହିଛି, କିନ୍ତୁ ମୁଁ ଉପାସ ରହିପାରେନି। ମୁଁ ରୋଷେଇ କରି ଖାଏ, ଖାଇଲା ପରେ ସେଠୁ କହୁଛି ତୁ ରୋଷେଇ କରି ଖାଉଛୁ।
15-20 ଦିନ ଉପାସ ରହନ୍ତି?
କହିବେ 21 ଦିନ ଉପାସ ରହିଲେ କ'ଣ ଲୋକ ମରିଯାଉଛି, କିଛି ବି ହେବନି, ଏମିତି କହି ସେ ଜିଦି କରିକି।
ମାନେ ଜମା ଖାଆନ୍ତିନି?
ମାନେ ବାହାରେ କୋଉଠି ଖାଆନ୍ତି କ'ଣ, କିନ୍ତୁ ଘରେ ଖାଆନ୍ତିନି।
ସିଏ ଗାଧେଇକି ଆସିଲା ବେଳକୁ ତମେ ଶୋଇ ପଡ଼ିଥାଅ?
କୋଉ ଦିନ ଯଦି ଶୋଇପଡ଼ିଥିବି, ଯଦି ଟିକେ ଡେରି, ସବୁବେଳେ ତ ସେମିତି ହୁଏନି ନା, କୋଉ ଦିନ ଯଦି ଟିକେ ଡେରି ହେଇଯାଇଥିବ, ସେ ସେଇ କଥାଟା ଧରିକି ଏତେ ବଡ଼ ଇସ୍ୟୁ କରିବେ।
ତ ତମେ କ'ଣ ତାଙ୍କୁ କେବେ ବୁଝେଇବା ପାଇଁ, ମନେଇବା ପାଇଁ ଚେଷ୍ଟା କରିଛ? ତାପରେ ଟିକେ ଆଲର୍ଟ ହେଇଯିବା କଥା, ଟିକେ ବୁଝେଇକି କଥା ହେଇକି କେବେ ଚେଷ୍ଟା କରିଥିଲ ଯେ ନାଇଁ କାହିଁକି ରାଗୁଛନ୍ତି, ସେ କାରଣଟାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲ?
ବୁଝାବୁଝି ତ ବହୁତ ଥର ହେଇଛି। ଘରୁ ବି ମାମୁଁ ହେରିକା ଆସନ୍ତି, ବାପା ହେରିକା ବି ଆସିକି ବୁଝାବୁଝି କରି ଯାଆନ୍ତି, ଫେର ଏକାଠି କରିକି ଯାଆନ୍ତି, ଫେର କିଛି ଦିନ ପରେ ଫେର ଯୋଉଟାକୁ ସେଇଟା।
ମ୍ୟାଡ଼ାମକୁ ପଚାରିବା, ବିଜୟଲକ୍ଷ୍ମୀ ମ୍ୟାଡ଼ାମ।
ଜଲି, ମୋତେ କୁହ, ତୁମେ ଯେତେବେଳେ ବାହା ହେଇଥିଲ ତୁମର ବୟସ କେତେ ଥିଲା?
ବହୁତ କମ୍ ବୟସରେ ବାହା ହେଇଥିଲି।
ଜଲି, ତୁମେ ଯେତେବେଳେ ବାହା ହେଇସାରିଲ, ଘରକୁ ଯେତେବେଳେ ଆସିଲ, ଘରେ ଶାଶୁ ଶ୍ୱଶୁରଙ୍କ ବିଷୟରେ ଆପଣଙ୍କ ସ୍ୱାମୀ କହିଥିଲେ ନା କହିନାହାନ୍ତି? ବାପାଙ୍କୁ କ'ଣ ପସନ୍ଦ ନାପସନ୍ଦ କହିଥିଲେ ନା?
ସେମିତି କିଛି କହିନଥିଲେ।
କିଛି କହିନଥିଲେ। ଶ୍ୱଶୁରଙ୍କର କ'ଣ ଥିଲା ପ୍ରୋବ୍ଲେମ୍ ଯେ ଶୋଇଲେ ଅସୁବିଧା, ସବୁଦିନ ଏମିତି ଶୋଇପଡ଼ୁଥିଲ?
ନା, ସବୁଦିନ ନୁହଁ, କୋଉ ଦିନ କେମିତି ଶୋଇପଡ଼ିଥିବେ, ସେଇ କଥାଟାକୁ ସେ ଇସ୍ୟୁ କରିକି ଆଉ ଖାଇବେନି କିଛି ନାହିଁ, ମୋତେ ସେଇଦିନ ଖାଇବା ପାଇଁ ଦେଲେନି ମାନେ ମୁଁ ଆଉ ତାପରେ ଖାଇବିନି।
ଆପଣଙ୍କ ସ୍ୱାମୀକି ଏ ଜିନିଷ ଆପଣ କହିଥିଲେ?
ହଁ, କହିଛୁ।
ସେ କ'ଣ ଆପଣ ବୁଝେଇଛନ୍ତି କେବେ ବାପାକୁ?
ହଁ, ବାପାଙ୍କୁ କହିଲି, ବାପା କହିଲେ ମୁଁ ଖାଇବିନି।
କାହିଁ ଖାଇବେନି? ବୁଝେଇଥିଲ କେବେ?
ହଁ, ବୁଝେଇଥିଲି।
ବୁଝେଇଥିଲ?
ହଁ, ବୁଝେଇଥିଲି।
ଭୁଲ ଫୁଲ ମାଗି ଦେଇଛ? ଏମିତି ଭୁଲ ଆଉ ସେକେଣ୍ଡ ଟାଇମ୍ ଜଲ୍ଦି କରିବନି ବୋଲି କହିଥିଲ?
ମୁଁ ଭୁଲ ମାଗିଛି, ହେଉଛି ଦୁନିଆ ଆମ ଗାଁରେ ନାନୀ ସବୁ।
ସେ କ'ଣ ଟିକେ ରାଗି ଲୋକ କି ବାପା?
ହଁ, ରାଗି ଲୋକ ଆଜ୍ଞା।
ଏଇ ଯୋଉ ଝଗଡ଼ାଟା ତମ ସହିତ ବି ହଉଥିଲା, ବୋହୂଙ୍କ ସହିତ ବି ହଉଥିଲା?
ହଁ, ମୋ ସାଙ୍ଗରେ ଝଗଡ଼ା କରନ୍ତି, ମୋତେ ବି ବାଡ଼ାନ୍ତି।
କୋଉ କଥାରେ ବାଡ଼ାନ୍ତି?
ଏଇ ମୁଁ କାହିଁ ତା ସପୋର୍ଟ ନେଉଛି।
ଆଚ୍ଛା।
ମୋ ସ୍ତ୍ରୀ ସପୋର୍ଟ ଯେଉଁ ନେଉଛି ସେଇ ବାଡ଼ାନ୍ତି।
ତମେ କ'ଣ ସପୋର୍ଟରେ କହ?
ମୁଁ ତାକୁ କହିଲି ତୁ କାହିଁ ତାଙ୍କ କଜିଆ କରୁଛୁ, ସେ ଯଦି କହୁଛନ୍ତି ତମେ ଚୁପ୍ ହେଇଯାଅ, ସିଏ ତାଙ୍କ ବାପା ତାପରେ ସ୍ଥିର ହେଇକି ରହିବେ। ସେ ଯଦି ବାପା ଥରେ କଜିଆ କଲେ, ଇଏ ବି ତାଙ୍କ ବାପା ପାଟିକି ପାଟି ପୁରା କଜିଆ ହେବ। ମୁଁ କିଛି କହେନି, ଆକୁ କହେନି କି ବାପାକୁ କିଛି କହେନି।
ତମେ ଶ୍ୱଶୁରଙ୍କୁ ଜବାବ ଦେଇଦିଅ ସେଇ ସମୟରେ?
ହଁ, ସେ କହିଲେ ମାନେ ଯେଉଁ ଜିନିଷଟା ମାନେ ନ କରିଥିବେ ସେଇଟାକୁ କହିବେ, ସେଇଟା କହିଲା ମାନେ ଜବାବ ଦେଲେ ସେଇଠୁ ଝଗଡ଼ା ହୁଏ।
କ'ଣ ମାନେ କ'ଣ ପାଇଁ ତମେ ରିପ୍ଲାଏ ଦେଇଦିଅ?
ମାନେ ଯେକୌଣସି ଜିନିଷ ଯଦି ଟିକେ ଡେରି ହେଇଗଲା କି ଯାହା ହେଲା, ସେ ଯେଉଁଟା ମାନେ ବାହାରୁ କେଉଁଟା ଶୁଣିକି ଆସିଥିବେ ସେଇ କଥାଟାକୁ ଆସିକି ଘରେ କହିବେ, ଏଇଠି ଏମିତି ଇଏ କହୁଥିଲା, ସେଇଠି ସେମିତି ସିଏ କହୁଥିଲା। ଯଦି ଯେଉଁ ଲୋକଟା କହୁଛି ତାକୁ ସାମ୍ନାକୁ ନେଇକି ଆସ, ଆଉ ସେଇଟାକୁ ତାକୁ ସାମ୍ନାକୁ ଆଣିନି, କହିବେ ସମୟ ଆସିଲା ପରେ ମୁଁ ସେ ଜିନିଷଟାକୁ କହିବି।
ଏଇ ଜିନିଷ ଆପଣ ଆପଣଙ୍କ ମାଆଙ୍କ ସହିତ କଥା ହେଇଛନ୍ତି?
ହଁ, ଏଇଥର ବହୁତ କଥା ହେଇଛି। ମାମୁଁ ହେରିକା ବି ଆସିକି ବହୁତ ଥର ବୁଝାବୁଝି ବି କରିଛନ୍ତି।
ମା କ'ଣ ଆପଣଙ୍କୁ ବୁଝେଇଥିଲେ ସେଇ ସମୟରେ?
ବୋଉ କହିଛି ତୁ ସେସବୁ ଜିନିଷ କିଛି ଧରନି, ସେ ଯାହା କହୁଛନ୍ତି କହନ୍ତୁ।
ତ ଆପଣ କାହିଁକି ସେଇଟାକୁ ନିୟମ ପାଳନ କଲେନି ଆପଣଙ୍କ ମାଆଙ୍କ କଥା? ଯଦି ଆପଣ ସେଇ ସମୟ ଦେଖନ୍ତୁ, ମୁଁ କାହାକୁ ଭୁଲ ଦଉନି, କିନ୍ତୁ ସେ ଯେହେତୁ ଜଣେ ରାଗି ଲୋକ, ଆପଣଙ୍କ ବୟସ ସେତିକିବେଳେ ଛୋଟ ଥିଲା, ତେଣୁ ଆପଣଙ୍କ ବୁଦ୍ଧି ବି ଏତେ ଜୋର ବଢ଼ ହୋଇନଥିଲା ବା ଆପଣ ମାଇଣ୍ଡ ମ୍ୟାଚୁର୍ଡ ପାଇନଥିଲା ଯେ ଆପଣ ସବୁ ଜିନିଷ କହିପାରିଥାନ୍ତେ ବା ଜାଣିପାରିଥାନ୍ତେ। ତେଣୁ ମା ହେଉଛି ଗୋଟେ ଝିଅର ସବୁଠୁ ଭଲ ସାଙ୍ଗ। କିନ୍ତୁ ଆପଣ ମାଆଙ୍କୁ ଧନ୍ୟବାଦ, ସେ ବତେଇଥିଲେ ସେତିକିବେଳେ ଟିକେ ସହିଯା, ଶାଶୁ ନାହିଁ ମା ଆପଣଙ୍କର, ବୁଝୁଛନ୍ତି ତ? ଯେହେତୁ ଶାଶୁ ନାହିଁ, ଗୋଟେ ମାନେ ଗୋଟେ ଶ୍ୱଶୁର ଚାହିଁବ ମୋ ଘରକୁ ବୋହୂ ଆସିଛି, ସେ ଝିଅ ଭଳି ମୋ ସହିତ ରହୁ, ମୋର ଭଲ ମନ୍ଦ ଟିକେ ବୁଝୁ, ମୋତେ ଠିକ୍ ଟାଇମ୍ରେ ଟିକେ ଖାଇବାକୁ ଦଉ। ସେଇଟା ଗୋଟେ ଅଭିମାନ ଥାଏ ଆଉ ସେଥିରେ ଭଲ ପାଇବା ମଧ୍ୟ ଥାଏ, ଯେଉଁଟାକି ତମେ ବୁଝିପାରୁନ କି ତମେ ମଧ୍ୟ ସ୍ୱାମୀ ହେଇକି ତାଙ୍କୁ ସେତିକି ଜୋର ବୁଝେଇ ମଧ୍ୟ ପାରିନ। ମୁଁ ଯେତିକି ଭାବୁଛି, ବାପା ରାଗି ଲୋକ, ଯଦି ତମେ ତମ ସ୍ତ୍ରୀ କି ଏବେ କହିଲ ନା ମୁଁ ଦୁଇ ପଟୁ କଥା ଶୁଣେ, ସାଇଲେଣ୍ଟ ହେଇକି ରହିଯାଏ, ତମେ ତମ ସ୍ତ୍ରୀକୁ ସେତେବେଳେ ସପୋର୍ଟ ଦେବାର ଥିଲା।
ନାଇଁ, ସେ ପୁରା କହିଲେ ମୁଁ ବୁଝେଇଲି ଯେ ତମେ ଚୁପ୍ ହେଇଯାଅ, ତମେ କିଛି କୁହନି, ବାପା ରାଗି ଲୋକ।
ମୁଁ କହିଲି ବା, ମୁଁ କହିଲି ତମେ ଚୁପ୍ ହେଇଯାଅ, ବାପା ତାଙ୍କର ସେମିତି ପାଟି କରିବେ, ତାଙ୍କର ରହିବେ। ଆଉ ଇଆଡ଼େ ବାପାଙ୍କୁ କ'ଣ କଜିଆ କରିବି ବାପା ସାଙ୍ଗରେ?
ନାଇଁ, ଠିକ କଥା।
ନାଇଁ, ବାପାଙ୍କ ସହିତ କଜିଆ କରିବା ଉଚିତ ବି ନୁହେଁ।
ଠିକ କଥା, ମାନେ
ଆପଣ ସେ ସମୟରେ ଯଦି ଆପଣଙ୍କ ମା କଥା ଶୁଣିଥାନ୍ତେ, ବୋଧେ ଆଜି କେହି ଶ୍ୱଶୁର କି ଗାଁ ଲୋକ ଆପଣଙ୍କ ନାଁରେ ଅଭିଯୋଗ କରିବାକୁ ସୁଯୋଗ ବି ପାଇନଥାନ୍ତେ।
ଏବେ ତାଙ୍କ ମା ହେଲେ ଏବେ ପଚାରୁନାହାନ୍ତି କି ମୋ ଝିଅ ନାହିଁ ବୋଲି, ଡାଇରେକ୍ଟ କାଟିଦେଲେ। ଯେହେତୁ ଗୋଟେ ସ୍ୱାମୀ ଏତେ ସୁନ୍ଦର କରିଥିଲେ, ଘର ପାଖ ହେଇଥିଲା 15 କିଲୋମିଟର, ଆଉ ତାପରେ ଦୁଇରେ ଗୋଟେ ପରପୁରୁଷ ସହିତ ଟଙ୍କା ସୁନା ଆଉ ସବୁ ଧରିକିରି ପଳେଇଛି, ପିଲା ଛୋଟ, ଆକୁ ବାଡ଼େଇକିରି କାଢ଼ିଛି। ସିଏ ଆଜି ଦାଣ୍ଡର ଭିକାରୀ ଭଳିଆ ଚାରିଆଡ଼େ ବୁଲୁଛି। କିଏ ଶୁଣୁଛି କି ନା?
ଜଲ୍ଦି ପ୍ରମିଳା ମ୍ୟାଡ଼ାମ ଯୋଉଟା କହୁଛନ୍ତି ସେଟା ଖୋଲିକି କୁହ। 6 ମାସ ପରେ ତମେ ମାନେ
ଖୋଲି ଯେମିତି କହିଛୁ ଖୋଲିକିରି ସତ କଥାଟା
ପୁରା ଖୋଲିକି କୁହ, ଆମେ ବାହାର କରିପାରିବୁ ସମାଧାନ ବାଟ, ନହେଲେ କରିପାରିବୁନୁ।
ଲୋକ ହିସାବରେ ସେ କେମିତିଆ? ଯୋଗେଶ ଲୋକ ହିସାବରେ କେମିତିଆ?
ଭଲ।
ଯେତିକି ରୋଜଗାର ବି କରନ୍ତି ସେଇଥିରେ ଯାହା ସ୍ତ୍ରୀକୁ ଦେବା କଥା ବା ସ୍ତ୍ରୀର କଥା ବୁଝିବା କଥା ବୁଝନ୍ତି ସେ?
ହଁ, ଦିଅନ୍ତି।
ତାହେଲେ ଯଦି ଭଲ ସ୍ୱାମୀ ଥିଲେ ଆଉ ସେ ଦେଖିବା ପାଇଁ ବି ଭଲ, ସବୁ ପ୍ରକାର ସୁବିଧା ଥିଲା ବା ସବୁ ପ୍ରକାର ସବୁଆଡ଼ୁ ଗୋଟେ ଭଲ ଥିଲା, ତାପରେ ଆଉ ଜଣଙ୍କ ପ୍ରତି ମନ ବଳେଇଲା କାହିଁକି?
ଏଇଠି ମଞ୍ଚରେ ତୋ ସ୍ୱାମୀ ଅଛି, ସାର୍ ଅଛନ୍ତି, ମାଜିଷ୍ଟ୍ରେଟ୍ ସାର୍ ଅଛନ୍ତି, ଆମର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତ ସାମ୍ନାରେ ତୁ ଏଇଠି କହ, ମୋତେ ଯାହା ଯାହା କହିଥିଲୁ, ତୋତେ କେମିତି ସେ ମାଡ଼ ମାରିଥିଲା, ତୋଠୁ ଟଙ୍କା କେମିତି ନେଇଥିଲା, ତୁ କେମିତି ତା ପାଖରେ ରହିଥିଲୁ, କୋଉଠି ରହିଥିଲୁ?
ହଁ, ସେଇ କଥା ଆମେ ହଁ, ସେଇ କଥା ଆମେ ଜାଣିବା।
କହୁନୁ।
ଆଗ ମତେ କୁହ ଯେ ଦରକାର କ'ଣ ପଡ଼ିଲା, ସେ ପିଲା ସହିତ କାହିଁକି ସମ୍ପର୍କ ବଢ଼ିଲା ଯଦି ସବୁ ଜିନିଷ ଠିକ୍ ଥିଲା?
ତ ଏମିତି କୋଉଠି କ'ଣ କେମିତି ହେଲା ମୁଁ ବି ନିଜେ ସେମାନେ ବୁଝିପାରୁନି।
କେମିତି କ'ଣ ହେଇଗଲା ଜାଣିପାରିଲନି? ସେ କ'ଣ ଘର ପାଖରେ ଥିଲେ?
ସେଇଠୁ 5-7 କିଲୋମିଟର ଦୂର।
7 କିଲୋମିଟର ଦୂର। ତମ ସହିତ ଚିହ୍ନା ହେଲା କେମିତି?
ସିଏ ଯେଉଁ କଟକରେ ରହୁଥିଲେ, ସେ ତାଙ୍କ ନମ୍ବରରୁ ଫୋନ୍ ଯେଉଁ କରୁଥିଲେ, ସେ ସେଇ ଫୋନ୍ ନମ୍ବର ରଖିକି ହିଁ ମୋତେ କଲ୍ କରିଛି।
କ'ଣ ହେଲା ଯୋଗେଶ, କହିଲ ଡିଟେଲରେ।
ଆଜ୍ଞା, ମୋ ମୋବାଇଲରେ ବାଲାନ୍ସ ନଥିଲା। ସେ ଆମ ଗାଁ ପାଖ ପିଲାଟା, ମୁଁ ତାକୁ କହିଲି ଆଉ ତୋ ମୋବାଇଲଟା ଟିକେ ଦେ, ମୁଁ ଟିକେ ଘରକୁ ଟିକେ ଫୋନ୍ କରିବି, ମୋ ବାଲାନ୍ସ ନାହିଁ।
ଆଚ୍ଛା।
ମୁଁ ସେଇଠୁ ଲଗେଇଲି ଘରକୁ, ସେଇଠୁ ତାପରେ ହେଉଛି ମୁଁ ମୋର କଥା ହେଇସାରିଲି।
ଘରକୁ ମାନେ ୟାଙ୍କରି ସାଙ୍ଗକୁ?
ହଁ।
ପାଖକୁ?
ଆଜ୍ଞା। ତାପରେ ସିଏ ସେ ନମ୍ବରଟା ରଖିକି ବାରମ୍ବାର ଫୋନ୍ କରିଛି। ଆଉ ଇଏ ଆକୁ ଫାଷ୍ଟ କିନ୍ତୁ ମନା କରୁଛି, କହିଲା ନାଇଁ ଦେଖ ମୁଁ ବିବାହିତ, ମୋ ପାଖକୁ ଫୋନ୍ ଫାନ୍ କରିବନି। ତାପରେ ସିଏ କହିଲା ମୁଁ ମରିଯିବି, ଇଏ କରିବି, ବିଷ ଖାଇଦେବି। ସିଏ ତ ମନ ତଳି ଯାଇଛି। ଆଉ
ଇଏ ଯେଉଁ ଫୋନ୍ କରିଥିଲେ, ତାପରେ ସେ ପିଲାଟି ବାରମ୍ବାର ଫୋନ୍ କଲା?
ଆଜ୍ଞା।
କ'ଣ କହେ ଫୋନ୍ରେ?
କହୁନୁ।
ଫୋନ୍ କହେ ମୁଁ ତୋତେ ଭଲ ପାଉଛି କହୁଛି, ଏମିତି କହେ। ଆଉ
ତମେ ସେଇଠି ତାଙ୍କୁ କାହିଁକି କହିଲନି ବା ବ୍ଲକ୍ କାହିଁକି କଲନି? ଯେଉଁ ବ୍ଲକ୍ କରନ୍ତି ନା ମୋବାଇଲରେ।
ଆଜ୍ଞା।
ସେ ଏତେ ବଡ଼ ସାହସ କଲା କେମିତି? ତମେ ସେଇ ସାହସ ଦେଲ କାହିଁକି? ତମର ସେତେବେଳକୁ ଗୋଟେ ଛୁଆଟା, ପିଲାଟା ହେଇସାରିଥିଲା?
ସେତେବେଳକୁ ନା।
ପିଲା ହେଇନଥିଲା। ସେ ଯେତେବେଳେ ପ୍ରଥମ ଥର କଲ୍ କଲେ, ପ୍ରଥମ ଥର ତ ଏକଥା କହିନଥିବେ? ପ୍ରଥମ ଥର କହିଲେ ମୁଁ ଭଲ ପାଇବି?
ପ୍ରଥମ ଥର ନୁହଁ, ସେକେଣ୍ଡ ଥର କହିଲା।
ଆଚ୍ଛା, ସେକେଣ୍ଡ ଥର ଯେତେବେଳେ କହିଲେ, ତମେ କହିଥିଲ ଯୋଗେଶକୁ ସେ ବିଷୟରେ, ତମ ସ୍ୱାମୀଙ୍କୁ ଜଣେଇଥିଲ?
ନା, ମୁଁ ତାଙ୍କୁ ଜଣେଇନି। ସେ ଗୋଟେ ଥର ରେକର୍ଡ଼ିଂ ରଖିଦେଇଥିଲେ, ନମ୍ବରଟା ଜାଣିକି ରେକର୍ଡ଼ିଂ ରଖିଥିଲେ, ରେକର୍ଡ଼ିଂ ରଖିକି ତାପରେ ସେ ଜାଣି।
ଅସୁବିଧା କ'ଣ? ତମେ କିଛି ଇଆଡ଼ୁ ସିଆଡ଼ୁ କହିଥିଲ ଯେ ତମେ ଡରିଗଲ?
ନା, ମୁଁ ଇଆଡ଼ୁ ସିଆଡ଼ୁ କିଛି କହିନି।
ତାହେଲେ ରେକର୍ଡିଂ ରଖିଲେ କ'ଣ ଅସୁବିଧା ଅଛି?
ନା, ଇଏ ରେକର୍ଡ଼ିଂ ରଖିକି ଶୁଣିଥିଲେ ସେଇଟା ତା ସହିତ ତୁ କଥା ହଉଛୁ ବୋଲି।
ମୁଁ ଏଠି ତାକୁ ତାଗିଦ କଲି, କହିଲି ତୁ ଆଉ କାହିଁ ସେ ଆମର ବାହା ହେଇଛୁ, ତୁ କାହିଁକି ହେଉଛି ଆମେ ସେମିତିଆ କଥାବାର୍ତ୍ତା କରୁଛୁ ତା ସାଙ୍ଗରେ, ତୁ ଦୂରେଇ ଯା। ବହୁତ ଥର ଚେଷ୍ଟା କରିଛି ତାକୁ, ତାଠୁ ଦୂରେଇ ଯା।
ମୁଁ ସେ ରେକର୍ଡିଂ କଥା ପର କଥା, ମୁଁ କହିବା କଥା ସେ ଯେତେବେଳେ ଯୋଉ ଦିନ ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ସିଏ କହିଲା ମୁଁ ଭଲ ପାଏ ବା କ'ଣ, ଯୋଉ ସେକେଣ୍ଡ ଟାଇମ୍ କଲ୍ କଲାବେଳେ ସେଇଠି ତାକୁ ଗାଳି ଦେଇକି ବ୍ଲକ୍ କଲନି କାହିଁକି?
ସେଇଟା ସେତେବେଳେ ତ ମୁଁ ନ କରିକି ଆଜି ଏତେ ସବୁ ଜିନିଷ ହେଉଛି।
ତାପରେ ଏଇ କଥାଟା ବଢ଼ି ବଢ଼ି ଚାଲିଲା।
ଆଜ୍ଞା।
ସାର୍।
ଆଚ୍ଛା, ବଢ଼ି ବଢ଼ି ଚାଲି, ମୁଁ କେତେ ଗୁଡ଼ା ତ ଶୁଣିଲିଣି।
ଆଜ୍ଞା, ସେଥିପାଇଁ ପଚାରିଲି ମୁଁ ଆପଣଙ୍କୁ।
ନାଇଁ, ତେଣୁ ବଢ଼ି ବଢ଼ି ଚାଲିଲା ଯେ କ'ଣ, ମାନେ ଫ୍ରାଙ୍କଲି କହିବ, କ'ଣ ଷ୍ଟେଜରେ ତମ ପାଖରେ ସେ ପିଲାର ବ୍ୟବହାରଟା ପହଞ୍ଚିଲା ଯେଉଁଟାକି ତମକୁ ଭାବୁଛ ଯେ ଏଇଟା ଅପରାଧ ବୋଲି? ସେଟା କ'ଣ ହେଲା କହିଲ? ତମ ସାଥିରେ ସିଏ ଯିବା ଆସିବା, ବସିବା, ହସିବା, ସବୁ ପ୍ରକାର ସମ୍ପର୍କ ବଢ଼େଇ ଚାଲିଲେ କି?
ଆଜ୍ଞା।
ତା ମାନେ
ସେ ତମ ଗାଁକୁ ଗଲେ?
ହଁ, ଗାଁକୁ ବି
ମାନେ ଶ୍ୱଶୁର ଘରକୁ? ଶ୍ୱଶୁର ଘରେ କ'ଣ କେହି ନଥାନ୍ତି? ବାବା ଦାଦା ଖୁଡ଼ି ସମସ୍ତେ ଥାଆନ୍ତି। ସେ ତା ଭିତରକୁ ଗଲେ କେମିତି? ତା ଘରକୁ ଯାଇକି ଏତେ କଥା ହେଲା କେମିତି?
ସେ ଭାବନ୍ତି ଆମ ରିଲେସନ୍ କିଏ ଆସିଛି ବୋଲି, ସେଥିପାଇଁ କିଛି କୁହନ୍ତିନି। ଆଉ
ଥରେ ପଚାରିଥିବେ ଇଏ କିଏ ବୋଲି, ତମେ କ'ଣ କହିଲ?
ମୁଁ ସେ ଆମ ରିଲେସନ୍ ଦେଇକି ହିଁ କହିଥିଲି।
ତମେ କହିଲ ତମ ରିଲେସନ୍, ତା ମାନେ ତମେ କଥାଟାକୁ ଲୁଚେଇବା ପାଇଁ ଚେଷ୍ଟା କଲ, ତମେ ସେ କଥାଟାକୁ ବଢ଼େଇଲ, ମାନେ ନିଜ ଆଡ଼ୁ ସେ କଥାଟାକୁ ବଢ଼େଇଲ, ହଁ କି ନାଇଁ? ତାଙ୍କୁ ମାନେ ମୋ କହିବା କଥା, ତାଙ୍କୁ ଆଭଏଡ୍ କରିବା ଜାଗାରେ, ତାକୁ ବନ୍ଦ କରିବା ଜାଗାରେ ତାଙ୍କୁ ସାହସ ଦେଲ ଆହୁରି କରିବା ପାଇଁ।
ଆଜ୍ଞା।
ଆବସୋଲ୍ୟୁଟଲି।
ଏଇଟା ଗୋଟେ ବହୁତ ବହୁତ ଭାରି ଦୁଃଖର କଥା, ଏଇଟା ଭାରି unfortunate।
ଜଲି ଏ ଜଲି, ଆବସୋଲ୍ୟୁଟଲି, ତମେ ତମରି ଏଇ ଏଜ୍ରେ ଯାହା କରିଛ, ତମ ସ୍ୱାମୀ ତମକୁ ଏଭଳିଆ ଅପରାଧରେ କ୍ଷମା କରିବା ସମ୍ଭବ ନୁହଁ। ଆମ ହିନ୍ଦୁ ପ୍ରଥା ଅନୁସାରେ ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପାଖରେ ସଚୋଟ ଭାବରେ ରହିବ, ସାବିତ୍ରୀ ଭଳିଆ ରହିବ। ତୁମେ ଆଉ ଗୋଟେ ଟେଲିଫୋନରେ ପାଇଗଲ ବୋଲି ଚାନ୍ସ, ଆଉ ଜଣଙ୍କୁ ଟେଲିଫୋନରେ କଥାବାର୍ତ୍ତା କରି ତମେ ଇଗ୍ନୋର କରିଛ ତମ ସ୍ୱାମୀକି, ଆବସୋଲ୍ୟୁଟଲି ରଙ୍ଗ।
ଏଇଟା ଗୋଟେ ବହୁତ ଦୁଃଖର କଥା ଏବଂ ସେ ମାନୁଛନ୍ତି ଏଇଟା ବହୁତ ବଡ଼ ଭୁଲ କରିଛନ୍ତି ସେ। ଏବେ ମୁଁ ଯୋଗେଶକୁ ପଚାରିବି, ଯେତେବେଳେ ତମେ ଜାଣିଲ କି ତମର ସେ ସାଙ୍ଗଙ୍କର ତମ ସ୍ତ୍ରୀଙ୍କ ସହିତ ସମ୍ପର୍କ ଟିକେ ବଢ଼ିଛି ବା ସେ କଥା ହେଉଛନ୍ତି, ତମକୁ କ'ଣ ଲାଗିଥିଲା?
ଆଜ୍ଞା
ତମେ କ'ଣ ବୁଝେଇବା ପାଇଁ ଚେଷ୍ଟା କରିଥିଲ? କ'ଣ ତାର ସମାଧାନ ବାଟ ବାହାର କରିଥିଲ?
ମୁଁ ତାଙ୍କୁ ବୁଝେଇଲି, କହିଲି ଦେଖେ ହଉଛି ତୁ ସେଭଳିଆ କାମ କରନି।
ତମେ ତମ ସାଙ୍ଗକୁ କାହିଁ ପଚାରିନଥିଲ?
ମୁଁ ତାକୁ ଫୋନ୍ କରିକି କହିଲି, ତୁ କାହିଁ ମୋ ସ୍ତ୍ରୀ
ସେ ପା ତମ ପାଖରେ, ତମ ପାଖାପାଖି କୋଉଠି ରହନ୍ତି ସେ ପିଲା?
ନାଇଁ, ମୁଁ ଘରକୁ ଆସିଥିଲି, ସେଇଥର ମୁଁ ଯାଇଲି।
ଆଚ୍ଛା।
ରଜ ବେଳକୁ ଯାଇଥିଲି ଘରକୁ, ସେ ମୋବାଇଲ ରେକର୍ଡ଼ିଂ ଥିଲା, ମୁଁ ସେଇଠୁ ଜାଣିକି ତାକୁ ଫୋନ୍ କଲି ମୋ ସାଙ୍ଗ ପାଖକୁ ତାକୁ। ସେଇଠୁ କହିଲା ମୁଁ ତୋ ସ୍ତ୍ରୀ ସାଥେ କଥା ହେଉନି।
ତାପରେ?
ତାପରେ ସେଇଠୁ ମୁଁ ତାକୁ ନେଇକି ଆମେ ଯେଉଁ କଲ୍ ରେକର୍ଡ଼ିଂ କରିଥିଲି ତାକୁ ନେଇକି ଶୁଣେଇଲି। ସେଇଠୁ ମୋତେ କହିଲା ଭାଇ ମୋର ଭୁଲ ହେଇଛି ଆଉ ମୁଁ ଏଭଳିଆ କାମ କରିବିନି। ଇଏ ବି ମୋ ଗୋଡ଼ ହାତ ଧରିକି ଗଲା, କହିଲା ମୁଁ ଆଉ କାମ କରିବିନି, ଆଉ ତୁମେ ଆମ ଘରେ କହିବନି, ଫେର ମୋର ଦୁଇଟା ଭଉଣୀ ଅଛନ୍ତି ଆଉ ମୋ ଭଉଣୀ ଦୁଇଟା ବିବାହ ହେଇପାରିବେନି। ମୁଁ ସେ ଭୁଲ କରିଛି, ମୋତେ ଥରେ ଏଇଥର କ୍ଷମା କରିଦିଅ। ମୁଁ ଆଉ ଆମ ଘରେ କାହାକୁ ଜଣେଇଲିନି କି ତାଙ୍କ ଘରେ ବି କାହାକୁ କହିଲିନି। ତାପରେ ଏଇଠୁ ସିଏ ଆଉ କଥାବାର୍ତ୍ତା ହେଲାନି। ତାପରେ ଏଇଠୁ 6 ମାସ ପରେ ଫେର ହେଉଛି କଥାବାର୍ତ୍ତା ତାଙ୍କର ହେଲେ। ତାପରେ ହେଉଛି ମୁଁ ମୋ ତା ନମ୍ବର ବ୍ଲକ୍ କରିଦେଇଛି, ତଥାପି ଇଆଡ଼ୁ ଇଏ କଲ୍ କରି କଥାବାର୍ତ୍ତା ହେଲେ। ତାପରେ ଗୋଟେ କଥାବାର୍ତ୍ତା ହେଲେ, ମୁଁ ଆଉ ଜାଣିପାରିଲିନି। ତାପରେ ହେଉଛି ନେକ୍ସଟ ଟାଇମ୍ ଯେତେବେଳେ ଆମେ ପଳେଇଲୁ ଚୌଦ୍ୱାର, ସିଏ ଏଠୁ ଗୋଟେ ଦିନ ସେ ଟୋକା ତାକୁ ଗାଡ଼ି ଧରି ବୁଲୁଛି ଆଉ ସେଇଠି ମୁଁ ତାକୁ ଦେଖିଲି, ଦେଖିକି ଏଇଠୁ ମୁଁ ରାଗରେ ଯାଉଛି, ମୁଁ କହିଲି ଆଜି ଯାଉଛି ମୋର ସୁସାଇଡ଼ କରିଦେବି, ତୁ ତୋର ସେ ଟୋକା ହାତରେ ରହ। ମୋତେ ଭୀଷଣ ରାଗ ଲାଗିଲା ସାର୍, ହେଉଛି 2000 ଟଙ୍କା ରାଗରେ ମୁଁ ଚିରିଦେଲି।
ଆଚ୍ଛା।
ସେଇଠୁ ମୁଁ ଗୋଡ଼ା କହିଲା ମୁଁ ଆଉ ସେ ଭୁଲ କରିବିନି। ସେ ଟୋକା ବି ବାରମ୍ବାର ଆସେ, ମୁଁ ସେଇଠୁ ଦେଖୁ ଜାଣିଲି ସେ ଆଉଛି ଟୋକା, ତାହେଲେ ମୁଁ ସେଇଠୁ ରହିଲିନି, ମୋର ଅଲଗା ରହିଲି।
ଯେତେବେଳେ ପ୍ରଥମ ଥର ସେ ଜାଣିଲେ ତମେ ଗୋଡ଼ ହାତ ଧରିକି କହିଲ, ସେ ଯାହା କହିଲେ ଯେ ତମେ କାହାକୁ କହିବନି, ଆମ ଘରେ କହିବନି, ମୋର 3ଟା ଭଉଣୀ ଅଛନ୍ତି, ବାହା ହେଇପାରିବେନି, ସେତେବେଳେ ତମେ ରିଏଲାଇଜ୍ କଲ ଭୁଲ ହେଇଛି ବୋଲି?
ଆଜ୍ଞା।
ସତରେ କରିଥିଲ? ତାହେଲେ ପୁଣି କେମିତି କଥାବାର୍ତ୍ତା ଆରମ୍ଭ ହେଲା? ପୁଣି କାହିଁକି କଲ? ସିଏ କ'ଣ ତମକୁ କିଛି ପଇସା ପତ୍ର ଦଉଥିଲେ ସେ ପିଲାଟି?
ନା ନା।
ଆଉ କ'ଣ ଏମିତି ଯାଦୁ କରିଦେଲେ ଯେ ତମେ 6 ମାସ ପରେ ନିଜ ସ୍ୱାମୀ, ଶ୍ୱଶୁର, ତମ ଘର ତମ ପୁଣି ସେ ଭଉଣୀମାନଙ୍କ କଥା ଆଉ ସେତେବେଳେ ମନେ ପଡ଼ିଲାନି? ସିଏ ଯେତେବେଳେ ଅଲଗା ଘର କରି ରହିଲେ, ତମେ କ'ଣ କଲ?
ମୁଁ ସେଇଠି ଥିଲି।
ସେ ଟୋକା ସାଙ୍ଗରେ
କୋଉ ସେ ପିଲା ସାଙ୍ଗରେ ରହିଲ?
ନା, ସେ ପିଲା ସେ କଟକରେ ରହୁଥିଲା। ତାପରେ ସେଠୁ ମୋତେ ମୁଁ ଚୌଦ୍ୱାରରେ ରହୁଥିଲି।
ତମେ କୋଉଠି ରହିଲ?
ତାପରେ ସେ କଟକ ମୋତେ ନେଇଗଲା, କହିଲା ଏଠିକି ପଳେଇ ଆସ ସେଠିକି। ତାପରେ ଗଲା।
ତମେ ବି ପଳେଇଗଲ ତା ସାଙ୍ଗରେ?
ଆଜ୍ଞା।
ସେ କେବେ ବୁଝିଛ ସେ ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ତା ବାପା ମା କ'ଣ ବା ସେ ପିଲା କ'ଣ କରେ, ତାଙ୍କ ଘରର ଇଏ କ'ଣ, କେବେ କିଛି ବୁଝିନ?
ସେ ପିଲା ରାଜମିସ୍ତ୍ରୀ କାମ କରେ।
ଏ ଯୋଉ ତମେ ତାଙ୍କ ସହିତ ପଳେଇଲ, ତମ ଘରେ କେହି ଜାଣିଲେନି?
ନା, ସେତେବେଳେ କେହି ଜାଣିନଥିଲେ।
ଶ୍ୱଶୁର ଘରେ ବି ଜାଣିନାହାନ୍ତି? ସେ ତାଙ୍କ ସହିତ ପଳେଇଲ?
ଆଜ୍ଞା।
ଚଲି, ସେ ଛୁଆ ତମକୁ କିଛି ବ୍ଲାକମେଲିଂ କରୁଥିଲା? ତମର କିଛି ସେମିତି ଭିଡ଼ିଓ ବା ଫଟୋଗ୍ରାଫ୍ସ କିଛି ଥିଲା କି?
ସେମିତି ବ୍ଲାକମେଲିଂ କରୁନଥିଲା, କିନ୍ତୁ ମୋତେ ଭଲ ପାଉଥିଲି ବୋଲି କହୁଥିଲା। ମୁଁ ମରିଯିବି, ଏ ବି ସେ ବି ଏ କଥା କହୁଥିଲା, କିନ୍ତୁ ବ୍ଲାକମେଲିଂ କେମିତି କିଛି କରୁନଥିଲା।
ଏଇ ଯୋଉ ମରିଯିବି କଥା ତୁମେ ତୁମ ସ୍ୱାମୀକି ଜଣେଇଥିଲ?
ନା।
କାହିଁକି?
କାହିଁକି ନା ତାଙ୍କର ବି ଭଲ ପାଇବା ହେଇଯାଇଥିଲା, ଏହା ହେଉଛି କଥା।
ଆଜ୍ଞା।
ହଁ, ଯେତେବେଳେ ଇଏ ଛାଡ଼ିଲେ ସେତେବେଳେ କୋଉ ପିଲା ପ୍ରେଗନେଣ୍ଟ ଥିଲ ତମେ?
ଆଜ୍ଞା।
ସେତେବେଳେ ନିଜ ପିଲାର ଭବିଷ୍ୟତ କଥା, ପିଲା କଥା କିଛି ମନେ ପଡ଼ିଲାନି, ଭାବିଲନି ବି?
ଏ ଯୋଉ ପୁଅ ତୁମର ଅଛି, ଛୋଟ ଛୁଆ, ତାର ବାପା ଯାହା ସହିତ ତମେ ରହୁଛ ବର୍ତ୍ତମାନ, ସିଏ ନା ତାର ନିଜ ବାପା ଇଏ ଯୋଗେଶ?
ନା, ଇଏ।
ଇଏ ନା? ଆଚ୍ଛା ଯୋଗେଶ, ସତ କୁହ।
ଆଙ୍କର?
ଆଜ୍ଞା।
ଜଲି, ଯାହା ବି ହେଇଛି ତମେ ସେଟା ମାନୁଛ ଏଟା ବହୁତ ଖରାପ ହେଇଛି ବୋଲି?
ଆଜ୍ଞା।
ସେ ପିଲା ତମକୁ ବ୍ଲାକମେଲ କରୁ ବା ତାକୁ ଯେଉଁ ପଇସା ପତ୍ର କ'ଣ ତମଠୁ ନେଇଯାଇଛି ବା କାହାଠୁ ନେଇଛି, ଏଇଟା ଯେଉଁ ଶୁଣିବା ପାଇଁ ମିଳୁଛି, ସେଟା କ'ଣ?
ସେ ପଇସା ନେଇଛି।
ତମେ ଯେଉଁ ବାପା ଘରୁ ଯାହା ନେଇକି ଆସିଥିଲ ବା ଶ୍ୱଶୁର ଘରୁ ଯାହା ମିଳିଥିଲା, ସେ ସବୁ ଜିନିଷ, ସବୁ ପଇସା ବା ଗହଣା ସବୁ ଧରିକି ତା ସହିତ ପଳେଇଥିଲ?
ଆଜ୍ଞା। ନା, ପଇସା ଆଗରୁ ମୁଁ ଯେତେବେଳେ ଗାଁଠି ଶାଶୁ ଘରେ ଯେତେବେଳେ ଥିଲି, ସେତେବେଳେ ସେ ପଇସାଟା ନେଇଛି। ସେ ପଇସାଟା ନବା
ତମେ କୋଉଠୁ ପଇସା ଆଣିଲ?
ମୁଁ ଗାଁରେ ସବୁ ଯେଉଁ ଫ୍ରଣ୍ଟ କରିକି 100 100 ଟଙ୍କା, 200 ଟଙ୍କା ଲେଖା ସବୁ 10 ଜଣ 15 ଜଣ ସ୍ତ୍ରୀ ଲୋକ ସବୁ ଗ୍ରୁପ୍ କରିକି ରଖିଥିଲୁ। ମୁଁ ସେଇ ଗ୍ରୁପ୍ରୁ ହିଁ ତାକୁ ଦେଇଥିଲି। ସେ ପଇସା ସେ ନ ସୁଝିବା ହେତୁ ମୁଁ ବାଧ୍ୟ ହେଇକିନା ପଳେଇ ଆସିଲି ଚୌଦ୍ୱାର।
କେତେ ଟଙ୍କା ଦେଇଛ?
2 ଲକ୍ଷ ପାଖାପାଖି ହବ।
2 ଲକ୍ଷ ଟଙ୍କା?
ଆଜ୍ଞା।
ତମେ ସ୍ୱାମୀକୁ ଜଣେଇଥିଲ ସେ କଥା?
ନା।
କିଛି ଜଣେଇନ?
ସେସବୁ ସାର୍ ହେଇକି 6 ଲକ୍ଷ ପାଖାପାଖି ହେଇଛି।
ଲଗେଇକି ଯୋଉ ଯାଇଥିଲି
6 ଲକ୍ଷ ଟଙ୍କା?
ହଁ, ସୁନା ଫୁନା ହେଇକି ସବୁ 6 ଲକ୍ଷ ହେଇଛି।
ସୁନା ଗହଣା ବି ଦେଇଛ?
ଗହଣା ଦେଇନାହିଁ, ସେଟା ମୁଁ ଯୋଉ ଲଗେଇକି ଯାଇଥିଲି ସେ ସେଇଗୁଡ଼ାକ ହିଁ ରୁମ୍ରୁ ନେଇଯାଇଛନ୍ତି।
ତମେ ଯୋଉଟା ପିନ୍ଧିଥିଲ ତା ସହିତ ଗଲା ପରେ ସେ ଗୋଟେ ଗୋଟେ କରିକି ତାକୁ ବିକିଲେ?
ଗୋଟେ ଗୋଟେ କରିକି ନୁହଁ, ସେ ତା ଭାଇର ତା ଭଉଣୀ ଜ୍ୱାଇଁର ହିଁ ନେଇଗଲେ। ଧମକ ଦେଇକରି ଯଦି ନ ଦେବୁ ତ ଛୁଆକୁ ମାରିଦେବୁ।
ପୋଲିସରେ ଏଫଆଇଆର କାହିଁକି କଲନି?
ତାର ଉତ୍ତର ମୁଁ ଦଉଛି କାହିଁ ଦେଇନାହାନ୍ତି ବୋଲି। ଲଭ୍ is ଗୋଟେ ଶୁଣିଥିବା ଆମେ, love is blind, knows no law. କାନୁନ ଏବଂ ଯେଉଁଗୁଡ଼ାକ ଭଲ କି ମନ୍ଦ ଏସବୁ ତା ପାଖରେ କିଛି କାମ ଦିଅନି। ତା ମୁଣ୍ଡ ଭ୍ୟାକ୍ୟୁମ୍ ହେଇଯାଇଛି। ତମେ ଏଇଥିରେ ଭିକ୍ଟିମ୍ ହେଇଛ, ଭିକ୍ଟିମାଇଜ୍ ହେଇଛ ଏବଂ ତମର ସେ ଭିକ୍ଟିମ୍ ହେବାରେ କାହାର ହାତ ନାହିଁ। ଏନିୱେ, ଏଇ ଯାଏଁ କଥା ଯେତେବେଳେ ହେଇଯାଇଛି, we have to think of what will be the remedy. କ'ଣ ଆଭେଲେବିଲିଟି ଆମ ପାଖରେ ଅଛି, କ'ଣଟା କରିପାରିଲେ ସଂସାର ଚଳିବ କି ନାହିଁ ବୋଲି।
ହଁ ସାର୍, ମୁଁ କହିବା କଥା ଯଦି ଆମେ ତାମାନେ his ଏ କ୍ରିମିନାଲ, ସେ ଗୋଟେ ଅପରାଧୀ।
ଚୌଦ୍ୱାର ଥାନାରେ ଏଫଆଇଆର କରିଥିଲି।
ହଁ।
ତାପରେ ଏଠୁ ସାର୍ ହେଉଛି ମୋତେ ଦୌଡ଼ିଲେ 6 ମାସ। ତା ସାର୍ ଏଇଠୁ କହିଲେ ହଁ ବୁଝେଇ ଦିଆହେବ, ସେ ଟୋକାକୁ ତୁରନ୍ତ ଆରେଷ୍ଟ ହେବ। ତାପରେ ସେଇଠୁ ମୋତେ କହିଲେ ସେ ଟୋକା ନମ୍ବର ଦେ, ସାର୍ କହିଲେ। ତାପରେ ସେ ଫୋନ୍ କଲେ। ତାପରେ ସିଏ ସକାଳୁ ମୋତେ କହିଲେ ହଁ ସିଏ ତାକୁ ଫୋନ୍ କରିଛି ଆଉ ସିଏ ଆସିବ, ମୋ ସ୍ତ୍ରୀ କହିଲେ। ତାପରେ ସେ ରାତାରାତି ଖେଳ କରିଦେଇଛନ୍ତି। ସେ ଟୋକା କେତେ ଟଙ୍କା ଦେଇଛି, ସାର୍ ଏଇଠୁ ଓଲଟି ଚେଞ୍ଜ ହେଇଗଲେ। ଆଉ ଆମ ଉଭୟ ପରିବାର ଡାକି ନାହାନ୍ତି ସାର୍।
ମାଡ଼ ମାରିକିରି
ଏଇଠି କହିଲେ ତୋର ଫାଇନାଲ୍, ଆମକୁ ଜବରଦସ୍ତି କଲେ, କହିଲେ ତୁ ନ ନେବୁ ତୋ ଥାନାରେ ପୁରେଇବୁ।
କାହାକୁ ନେବା ପାଇଁ?
ମୋ ସ୍ତ୍ରୀକି ନେବାକୁ।
ସ୍ତ୍ରୀଙ୍କୁ ନେବା ପାଇଁ, ଆଚ୍ଛା।
ସେ ପିଲାର ଆକ୍ଚୁଆଲି ଆ ପ୍ରତି ଲଭ୍ ନଥିଲା, ଇଏ ତାକୁ ଲଭ୍ କରି ବସିଲେ, କିନ୍ତୁ ସେ ପିଲାର ଇଚ୍ଛା ଶକ୍ତି ଥିଲା ଯେ ମୋର ତାର ଯାହା ପାଇବାର ଥିଲା ସେ ପାଇଗଲା, ଆଉ ଯାହା ଯାହା ଧନ ଦରକାର ଥିଲା ତାକୁ ବି ନେଇଗଲା।
ଯଦି ତାଙ୍କ ସାଙ୍ଗରେ ଯାଇଥିଲ, ସତରେ ସେ ଭଲ ପାଉଥିଲେ, ଯାଇଥିଲ, ଯେତେବେଳେ ଗହଣା ସେ ନେଲେ, ଯେତେବେଳେ ପଇସା ସେ 2 ଲକ୍ଷ ଟଙ୍କା ନେଲେ, ଯାହା ବି କଲେ, ତୁମେ କ'ଣ ଜାଣିପାରିଲନି ଯେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନା, ସେତେବେଳେ ତ ସେ କହୁଥିଲା ମୋତେ ବହୁତ ଭଲ ପାଉଛି ହେଉଛି। ତାପରେ ସେଠି ଗଲା ପରେ ଯେତେବେଳେ କଟକରେ ନେଇକି ସେ ମୋତେ ରଖିଲା ଅକ୍ଷୟ ମହାନ୍ତି ଗଳିରେ, ସେଠି ମୋତେ କହିଲା ଯେ ତୁ 30,000 ଟଙ୍କା ତାଙ୍କ ନାଁରେ ଯେଉଁ ଲୋନ୍ ଉଠେଇକି ଆଣିକି ମୋତେ ଦେ। ତ ମୁଁ ସେଇଟା ମନା କଲି। ସେଇଠୁ ତାପରେ ଝଗଡ଼ା ହେଲା ଆସ୍ତେ ଆସ୍ତେ। ଆଉ ତାପରେ ସେଇଠୁ ସେ ଛାଡ଼ିକି ଗାଁକୁ ପଳେଇଲା। ମୋତେ ସେଠୁ କହିଲା କେଉଁ ଡକ୍ଟର ଘର ଗୋଟେ ବୁଝିଥିଲା କାମ କରିବା ପାଇଁ, କହିଲା ମୁଁ ସେଠି କାମ କରିବା ପାଇଁ ତୁ ବୁଝିଦେ, ତୁ ସେଠି ଯାଇ କାମ କରିବୁ ରହିକି। ମୁଁ ସେଠୁ କହିଲି ମୋ ଛୁଆଟା ତ 7 ମାସ ରହିଥିଲା, ମୁଁ କହିଲି ଏତେ ଛୋଟ ଛୁଆ ନେଇକି ତ ମୁଁ କାମ କରିପାରିବିନି। କହିଲା ଛୁଆକୁ ମୋ ଭଉଣୀ ପାଖରେ ନେଇ ଛାଡ଼ିଦେବି।
ତାପରେ?
ତାପରେ ମୁଁ ଯେମିତି ସେଠୁ ମନା କଲି, ସେଇଠୁ ଝଗଡ଼ା ହେଲା। ଝଗଡ଼ା ହେଇକି ତା ଭାଇ ତା ଭଉଣୀ ଜ୍ୱାଇଁ ସମସ୍ତେ ଆସିକି ରୁମ୍ରେ ସେଠୁ ବାଡ଼େଇଲେ। ଆଉ ତା ଭାଇ ତା ଭଉଣୀ ଜ୍ୱାଇଁ।
ତା ଭାଇ ଭଉଣୀ ସମସ୍ତେ ମିଶିକି?
ଭଉଣୀ ଜ୍ୱାଇଁ?
ଆଜ୍ଞା।
ଦେ ବାଡ଼େଇଲେ?
ଆଜ୍ଞା।
ତାପରେ ଗହଣା ସବୁ ନେଇଗଲେ?
ଗହଣା ନେଇଗଲେ, ଯଦି ନ ଦେବୁ ତୋ ଛୁଆକୁ ମାରିଦେବୁ।
ସେ ଗହଣା ନେଲା ପରେ ତମେ ଗୋଟେ ପୋଲିସ ଷ୍ଟେସନ କି କୋଉଠି, ତମେ ଯୋଉ କଟକରେ ରହିଥିଲ, ସାହି ପଡ଼ିଶା ଇଏ ସେ କାହା ସହିତ ତ ଗୋଟେ ସମ୍ପର୍କ ହେଇଥିବ?
ନା, ସେଠି କାହା ସହିତ ବି ସମ୍ପର୍କ ନାହିଁ। ସେ ତ ରୁମ୍ରେ ସବୁ କବାଟ ଦେଇକି ହିଁ ଗୋଟେ ରୁମ୍ରେ ରହାଯାଏ। ଯୋଉଠି କାମକୁ ଯାଏ ସିଏ।
ସେ କ'ଣ କାମକୁ ଯାଏନି? ସେ କାମକୁ ଗଲେ ତମେ ସାହି ପଡ଼ିଶା ସହିତ କୌଣସି
ସେ ଯୋଉ ତ ଦିନ, ସେ ଯୋଉ 4-5 ଦିନ କ'ଣ ଘଟଣା ହେଲା, ସେ ତ ଦିନ କାମକୁ ଯାଏ ନାହିଁ, ପୁରା ରୁମ୍ରେ ବନ୍ଦ କରିକି ହିଁ ରଖିଥିଲା କବାଟ ଦେଇକି।
କାହିଁକିନା ଯଦି ରୁମ୍ରେ ନ ରଖିବ, ବାହାର ଲୋକ ଜାଣିଦେବେ, ଆକୁ ସପୋର୍ଟ କରିବେ, ତାକୁ ପୋଲିସ ଆରେଷ୍ଟ କରି ନେଇଯିବ। ତ ସେଥିଲାଗି ହିଁ ତମକୁ ସେ
ଗହଣା ନେଲା ପରେ ବି ତମେ ପୋଲିସ ଷ୍ଟେସନ ଗଲନି?
ନା, ମୁଁ ସେଠୁ କେମିତି ଛୁଆକୁ ନେଇକି ଆସିବି, ମୋର ସେଇ ଗୋଟିକ ହିଁ ଟେନସନ୍ ଥିଲା।
ତାପରେ ଛୁଆକୁ ନେଇ କୋଉଠିକି ଆସିଲ?
ମୁଁ ଆସିକି ମୁଁ ଫାଷ୍ଟ ଯୋଉ କମ୍ପାନୀରେ ଥିଲି ସେଇ କମ୍ପାନୀକୁ ହିଁ ଆସିଲି।
ତମେ କାମ କରୁଥିଲ?
ଆଜ୍ଞା।
କୋଉଠି?
ସେଇ ମଙ୍ଗୁଳିରେ ଗୋଟେ କମ୍ପାନୀରେ।
ଯେତେବେଳେ ଚୌଦ୍ୱାର ଥିଲ?
ଆଜ୍ଞା।
ସିଏ ବି କାମ କରୁଥିଲେ, ତମେ ବି କାମ କରୁଥିଲ?
ଆଜ୍ଞା।
ସେଇ କମ୍ପାନୀରେ ଆସିକି ପହଞ୍ଚିଲ?
ଆଜ୍ଞା।
ତାପରେ
ସେଇଠି ଆସି ସେଇଠି ଏବେ କାମ କରୁଛି, ସେଇଠି ଛୁଆକୁ ନେଇକି। ଆଉ
ସେଠୁ ଆସିଲା ପରେ ତମେ ତମ ଭୁଲ ବୁଝିପାରିଛ? ବୁଝିପାରିଥିଲ ଯେତେବେଳେ ସେ ସବୁ ଏସବୁ ଘଟଣା ହେଇଗଲା? ବୁଝିଥିଲ ଭୁଲ ମାନେ କୋଉଠି ଭୁଲ ହେଇଗଲା, ମୋର ଜୀବନଟା କୋଉଠି ନଷ୍ଟ ହେଇଗଲା, କୋଉଠି ମୁଁ ଭୁଲ କରି ବସିଲି?
ତାକୁ ବିଶ୍ୱାସ କରିକି ହିଁ ଭୁଲ ହେଇଗଲା।
ଆରେ ଏବେ ଭୁଲ ହେଇଛି ବୋଲି ପ୍ରକୃତରେ ଅନ୍ତର ଭିତରୁ କହୁଛ?
ଆଜ୍ଞା।
ଲୁହଟା କହୁଛି ସେ ବୁଝିପାରୁଛନ୍ତି, ସେ ପ୍ରାୟଶ୍ଚିତ କରୁଛନ୍ତି।
ଆଉ ସ୍ୱାମୀ ବୋଲିକିରି ସିଏ ଗ୍ରହଣ କରୁନି, ଆଉ ସ୍ୱାମୀ ବୋଲିକିରି ସିଏ ଆଉ ରଖିବନି ବୋଲି ମାନେ ମନା କରୁଛି। ଏବେ ତା ପିଲାକୁ ଧରି ସିଏ ବାହାରେ ରହିବ। ମୁଁ ତାକୁ କହିଲି, ଯେଉଁ ଟଙ୍କା ତୋତେ ହଇରାଣ କରିଛି ମୁଁ ତୋତେ ସାହାଯ୍ୟ କରି, ତୁ ମୋତେ ସାଥ ଦେ, କାହିଁକି ଝିଅଟା ଏକୁଟିଆ ହେଇଯାଇଛି, ମୁଁ ତୋତେ ଏଇ ତରଫରୁ ମୁଁ ସାହାଯ୍ୟ କରିବି ବୋଲି କହିଛି ସାର୍।
ସିଏ ଯୋଉ ପିଲା ନା ଏଠି କହିଲେ, ସେ ପିଲା ଜଣେ ଅପରାଧୀ ବୋଲି ଏଠି ଆମେ ସମସ୍ତେ ବିବେଚନା କରୁଛୁ ଏବଂ ଯେଉଁ କାମ ସେ କରିଛନ୍ତି ତା ପାଇଁ ଦଣ୍ଡ ପାଇବା ଉଚିତ। ଯେଉଁଟା ପ୍ରମିଳା ମ୍ୟାଡ଼ାମ କହିଲେ, ନିଶ୍ଚିତ ରୂପେ ତାକୁ ସାହାଯ୍ୟ କରନ୍ତୁ ଏବଂ ସେ ଦଣ୍ଡ ପାଇବା ଉଚିତ। ନହେଲେ ଆଜି ଜଲି, କାଲି ଆଉ କିଏ, ତା ପୂର୍ବରୁ ଆଉ ଜଣେ କିଏ ଥିବେ, ଇଏ ତାଙ୍କର ମୁହଁ ବଢ଼ି ବଢ଼ି ଯିବ ଏବଂ ଏଭଳି ଅସାମାଜିକ ଲୋକ ଆମ ସୋସାଇଟିରେ ରହିବା ଉଚିତ ନୁହେଁ। ତମେ ଏବେ କ'ଣ ଚାହୁଁଛ?
ଜଲି ମୋତେ ସହଯୋଗ ମାଗିଛି, ଆଶାରା ଲୋକ ଆସିଲା ପରେ ଜଲି ମୋତେ ସାହାଯ୍ୟ ମାଗିଛି, ସେ ପୁଅକୁ କେମିତି ବଦଲା ନେବ ଆଉ କେମିତି ଥାନାକୁ ଯିବ, ତାଙ୍କର କେଉଁ ଥାନା ଯାଉଛି, ମୁଁ ତାକୁ ସହଯୋଗ କରିବି, ତା ପୁଅ କେମିତି ଭଲରେ ରଖିକିରି ମାନେ ସିଏ ରହିବ ବୋଲି।
ଯେ ସେ ରହିବ ୟାଙ୍କରି ପାଖରେ ନାଇଁ ନା ନାଇଁ?
ତା ପାଖରେ ଆଉ ସିଏ ରହିବ ନା, ତାଙ୍କ ଗାଁ ଲୋକ ରଖେଇଦେବେନି କି ସେ
ସାର୍, ଆମ ଗାଁ ଲୋକ ରଖେଇଦେବେନି। ଏମିତି ବି ଗାଁରେ ଟଙ୍କା କରଜ କରିଛି ମୁଁ, 3 ବର୍ଷ ହେଲା ସାର୍ ଗାଁକୁ ବି ଯାଉନି।
କିନ୍ତୁ ତମେ ଯେଉଁ ରିଏଲାଇଜ୍ କଲା ପରେ କେବେ ତାଙ୍କ ପାଖକୁ ଫେରିବା ପାଇଁ କେବେ ଚେଷ୍ଟା କରିଛ, ବା ତାଙ୍କୁ ଫୋନ୍ରେ ହଉ ବା ତାଙ୍କ ପାଖକୁ ଯାଇକି ହଉ, ଯେ ମୁଁ ଏତେ ବଡ଼ ଭୁଲ କରିଛି, ତା ପାଇଁ ମୁଁ ସାରା ଜୀବନ ଇଏ ହେବି, କେବେ କହିଛ ତାଙ୍କୁ? କେବେ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛ?
ନା, ମୁଁ ଯାଇନି କେବେ ବି, କାହିଁକିନା ସେମିତି କରିବା ପାଇଁ ମୁଁ ଆଉ କିଛି ବାଟ ବି ରଖିନି।
ତମକୁ କେବେ ଲାଗିନି ଯେ ନାଇଁ, ମୁଁ ଯାହାକୁ ବାହା ହେଇଥିଲି ସେ 100 ଗୁଣ ଭଲ ଥିଲେ ଏଇ ପିଲାଠୁ, ଏମିତି କେବେ ଲାଗିଛି? ମୁଁ କାହିଁକି ନିଜ ହାତରେ ମୋ ଜୀବନଟାକୁ ନଷ୍ଟ କରିଦେଲି, ନିଜ ହାତରେ ଏତେ ସୁନ୍ଦର ଜୀବନଟାକୁ ନଷ୍ଟ କଲି, କେବେ ଲାଗିଛି ସେମିତି ଅନୁଭବ ହେଇଛି?
ଲାଗିଛି।
ଟିକେ କୁହ ଖୋଲିକି, କ'ଣ ତମକୁ ଲାଗିଛି, କ'ଣ ତମେ ଚେଷ୍ଟା କରିଛ, କ'ଣ ଚାହିଁଛ?
ଲାଗିଛି ଯେ ଛୁଆଟା ଏତେ ଛୋଟଟେ ହେଇଥିଲା, 7 ମାସର ହେଇଥିଲା, ମୁଁ ତାକୁ ଛାଡ଼ିକି ଡ୍ୟୁଟି ଯାଏ, ଡ୍ୟୁଟିରୁ ଆସିକି ତାକୁ ଖାଇବାକୁ ଦିଏ, ସେତେବେଳେ କିନ୍ତୁ ବହୁତ କଷ୍ଟ ହେଇଛି।
ସେଇ ସମୟରେ ସ୍ୱାମୀ ମନେ ପଡ଼ିନାହାନ୍ତି କେବେ? ନିଜ ଘର ଲୋକ, ନିଜ ବାପା ମା, ଭଉଣୀ, ଏମାନେ ମନେ ପଡ଼ନ୍ତିନି?
ମନେ।
ସେମାନଙ୍କ ପାଖକୁ ଯିବା ପାଇଁ ବା ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କେବେ ଇଚ୍ଛା ହେଇନି?
ଘରେ ମୁଁ ଜାଣିଛି ଘରେ କେବେ ବି ଏସବୁ ଜିନିଷ ଗ୍ରହଣ କରିବେନି। ମୁଁ ପ୍ରଥମରୁ ସେ ପିଲାକୁ ହିଁ କହିଥିଲି ଯେ ମାମା ଘରେ କେବେ ବି ଏସବୁ ଜିନିଷ ଗ୍ରହଣ କରିବେନି, ସେ ତାର ସୁଯୋଗ ହିଁ ବେଶୀ। ସେ କହିଲା ଏମିତି ତ ଘରେ ତ କିଛି କରିପାରିବେନି, ଇଏ ବି କିଛି କରିପାରିବନି, ଇଏ ମୋର କ'ଣ କରିବ, ମୁଁ ଯାହା ଯେମିତି ପାଇବି ସେମିତି କରିବି।
ତେଣୁ ନିଜେ ଜଣେ ଅସହାୟ ବୋଲି ତା ଆଗରେ ସବୁ ଜିନିଷ ଖୋଲି କହିଦେଲ ଯେ ମୁଁ ଗୋଟେ ଅସହାୟ ମହିଳା, ମୋ ପାଖରେ ଆଉ କିଛି ବାଟ ନାହିଁ।
ମୁଁ ସତ କହିଲି ମୋ ଘର ଲୋକ କେବେ ବି ଏସବୁ ଜିନିଷ ଜାଣିଲେ ସପୋର୍ଟ ମୋତେ କରିବେନି।
ତେଣୁ ତମେ ନିଜ ଆଡ଼ୁ ଆଉ କୌଣସି ବାଟ ଖୋଲିବା ପାଇଁ ଚେଷ୍ଟା କରିନ?
ନା।
ସ୍ୱାମୀଙ୍କ ପାଖକୁ ଫେରିବା କି ବାପ ଘରକୁ ଫେରିବା କି ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ କେବେ ଚେଷ୍ଟା ଆଉ କଲନି? ଏଇଟା କେତେ ଦିନ ହେଲାଣି ଏଇ ଯେଉଁ ଘଟଣା ଘଟିବା?
ମୋ 1.5 ବର୍ଷ ହେଇଯିବ।
1.5 ବର୍ଷ ହେଲାଣି ଏକୁଟିଆ ପୁଅକୁ ଧରିକି ରହୁଛ?
ଆଜ୍ଞା।
ତା ଭିତରେ ଥରେ ବି ତାଙ୍କୁ ଫୋନ୍ କରିନ ବା ଥରେ ବି ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିନ?
ସେ ତ ଚୌଦ୍ୱାର ପାଖରେ ନା?
ଆଜ୍ଞା।
ଇଏ ତ ଚୌଦ୍ୱାର ପାଖରେ ରହୁଛନ୍ତି।
ଆଜ୍ଞା।
ଚୌଦ୍ୱାରରେ ସେ ପାଖାପାଖି କେବେ ଦେଖା ବି ହେଇନି?
ନା, ମୁଁ ପ୍ଲାଣ୍ଟରୁ ବାହାରି
ନାଇଁ, ବ୍ରହ୍ମପୁର ଆସିଥିଲେ, ଦି ଜଣଙ୍କୁ ଡକେଇଥିଲି। ଗୋଟେ ଯାହା ହେଲା ହେଲା, ଆଉ ଗୋଟେ ଯାହା ତ ଭୁଲ। ଏମିତି ଲୋକ ତ ଝିଅ ପିଲା ବହୁତ ଭୁଲ କରୁଛନ୍ତି, ସ୍ୱାମୀ ମାନେ ରଖୁଛନ୍ତି ରେ ବାପା, ଆଉ ତୁ ହେଲେ ଦେଖେ, ଛୋଟ ପିଲାଟାର ମୁହଁକୁ ଦେଖେ ବୋଲି ମୁଁ ତାଙ୍କ ଦି ଜଣଙ୍କୁ ବସେଇକିରି ଗୋଟେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ପିଲାକୁ ଆଗ ବିସ୍କେଟ ପାଣି ଖାଇବାକୁ ଦେଇକିରି ବସେଇକିରି କଥାବାର୍ତ୍ତା କଲି। କିନ୍ତୁ ପୁଅ ଚାହୁଁନି ଯେ ମୁଁ ଆଉ ତାକୁ ରଖିବି ନାହିଁ।
କାରଣ ହେଉଛି ଘରେ ଆସେ କରିବେନି।
ଆମେ ଏବେ ତ କହିବାନି ତମକୁ ଯେ ତମେ ତାଙ୍କୁ ଗ୍ରହଣ କରିଯାଅ ବା କ'ଣ। ଆମେ ମୋର ଖାଲି ମୋର ଏଇଟା ନିଜସ୍ୱ ମତ ଯେ ତମେ ପିଲା ହିସାବରେ, ଲୋକ ହିସାବରେ ବହୁତ ଭଲ, ଯେତିକି ଆମେ ତମ ସହିତ କଥା ହେଇକି ଜାଣିଲୁ ଯେତିକି, ଏବଂ ସିଏ ମଧ୍ୟ ମାନୁଛନ୍ତି।
ଆଜ୍ଞା।
ସିଏ ମଧ୍ୟ ମାନୁଛନ୍ତି କି ସ୍ୱାମୀ ହିସାବରେ ଭଲ। କେମିତି କ'ଣ ହେଇଗଲା ସିଏ ବି ନିଜେ ତାଙ୍କ ଇଏ ବାହାରେ ଯାହା ବି ହେଇଛି, ତାଙ୍କର ଭୁଲ ହେଇଛି, ସେ ନିଜ ହାତରେ ନିଜ ଜୀବନକୁ ନଷ୍ଟ କରିଛନ୍ତି, ଏଇଟା ସତ କଥା।
ଆଜ୍ଞା।
ଆପରେ ସ୍ୱାମୀ ହିସାବରେ ପୁଣି ଥରେ ସ୍ତ୍ରୀ ତାଙ୍କୁ ଏଇଭଳି ଭାବରେ ଗ୍ରହଣ କରିବା, ସେଇଟା ବି ଗୋଟେ ବହୁତ କଷ୍ଟର କଥା। ତଥାପି ତମେ ତ ଏବେ ବି ବାହା ହେଇନ?
ନାଇଁ।
ଏବେ ବି ତମ ଭିତରେ ବାହାଘରଟା ଭାଙ୍ଗିନି, ଏବେ ବି ତମ ଭିତରେ ଡିଭୋର୍ସ ହେଇନି, ବା ଯୋଉଟା ଆମର ଅଫିସିଆଲି ଯାହା ହେବା କଥା ଏବେ ସେସବୁ କିଛି ହେଇନି।
ନାଇଁ ଆଜ୍ଞା।
ସେ ଯୋଉ ପୁଅଟି ତମର, ସେଇଟା ତମେ ମାନୁଛ, ତମେ ବି କହିଛ ପୁଅଟା ତମର।
ଆଜ୍ଞା।
ବେଳେ ବେଳେ ମନକୁ ଆସେନି, ମନ କାନ୍ଦେନି ଯେ ମୁଁ ମୋ ପୁଅଟାକୁ ଟିକେ ଦେଖନ୍ତି, ମୋ ପୁଅଟା ସାଙ୍ଗରେ ଟିକେ ଖେଳନ୍ତି, ମୋ ପୁଅ ପାଇଁ କ'ଣ ଟିକେ ନେଇଯାଆନ୍ତି, ପୁଅକୁ ଗୋଟେ ଡ୍ରେସ୍ ଦିଅନ୍ତି, ଖେଳନାଟା ଦିଅନ୍ତି, ଚକୋଲେଟ୍ ଦିଅନ୍ତି, କି ତାକୁ କେଉଁଠି ନେଇକି ଟିକେ ବୁଲେଇ ଆଣନ୍ତି? କେବେ ବାପା ହିସାବରେ ମନକୁ ଗୋଟେ ମୁହୂର୍ତ୍ତ ପାଇଁ ହଉ, ଗୋଟେ ମିନିଟ୍ ପାଇଁ ଆସୁ, ଏମିତି କେବେ ହେଇନି?
ନାଇଁ, ମୋର ମନେ ପଡ଼ୁନି।
କେବେ ମନେ ପଡ଼େନି? ସେ ପିଲାଟି ପ୍ରତି ତମର କୌଣସି ମମତା ନାହିଁ?
ନାଇଁ ଆଜ୍ଞା, ମମତା ନାହିଁ, ମନେ ବି ପଡ଼େନି। ମୋର ରାଗ ପୁରା ହେଉଛି ଆ ପରେ। ଆଉ ବାପା ବି ସେଇଆ କହିଲେ, କହିଲେ ତୁ ତାକୁ ଆଣିବା ଦରକାର ନାହିଁ।
ଆଚ୍ଛା, ବାପା କହିଲେ ବୋହୂ ହିସାବରେ ତାକୁ ଆଉ ଗ୍ରହଣ କରି ହେବନି।
ନାଇଁ ଆଜ୍ଞା।
ତମେ କ'ଣ କହୁଛ?
ନାଇଁ, ମୁଁ ବି ମନା କରୁଛି।
ତମେ ବି ଚାହୁଁନ, ତମେ ବି ଗ୍ରହଣ କରିପାରିବନି?
ନାଇଁ।
ଏଇଭଳିଆ କେସ୍ରେ ଯେଉଁଠି ବୋହୂମାନେ ବୋହୂ ଏମିତି କାମ କରିଛନ୍ତି, ଏତେ ବଡ଼ ଭୁଲ କରିଛନ୍ତି, ଆମ ସମାଜ, ଆମ ଲୋକମାନେ ଏସବୁକୁ ଗ୍ରହଣ କରିବା ଗୋଟେ ସ୍ୱାଭାବିକ, ଗ୍ରହଣ ନ କରିବା ଗୋଟେ ସ୍ୱାଭାବିକ ରିଆକ୍ସନ୍ ବା ପ୍ରତିକ୍ରିୟା ମୁଁ କହିବି। ଆଉ ଆମ ସମାଜ ବି ଭାରି ଅଦ୍ଭୁତ ସମାଜ। ଯଦି ଏଇଭଳିଆ ଜଷ୍ଟ ଓଲଟାଟା ହେଇଥାନ୍ତା, ଯେଉଁଟା ଆମେ ମଞ୍ଚରେ ବହୁତ ଜାଗାରେ ଦେଖିଛୁ, ବହୁତ ଥର ଦେଖିଛୁ, ବହୁତ ଅଧ୍ୟାୟରେ ଦେଖିଛୁ, ଯେଉଁଟା ସ୍ତ୍ରୀ କଲେ ସେଇଟା ଯଦି ସ୍ୱାମୀ କରିଥାନ୍ତା, ତାପରେ ସେ ରିଏଲାଇଜ୍ କରିଥାନ୍ତା, ଅନୁଭବ କରିଥାନ୍ତା ନାଇଁ ଭୁଲ ହେଇଯାଇଛି ଆଉ ମୋତେ ଆଉ ଗୋଟେ ସୁଯୋଗ ମିଳୁ। ଆମେ ସମସ୍ତେ ସ୍ତ୍ରୀକୁ ଠୁ ଆଶା କରନ୍ତୁ, ସମସ୍ତେ ଆଶା କରନ୍ତୁ କି ସ୍ତ୍ରୀର ମନଟା ବଡ଼ ହେଇଯାଉ ଏବଂ ସେ ସ୍ୱାମୀକୁ କ୍ଷମା କରିଦେଉ। ଏଇଟା ସାଧାରଣତଃ ଆମ ସମାଜରେ ଆମେ ସମସ୍ତେ ଆମେମାନେ ମଧ୍ୟ ଆଶା କରୁ। ସ୍ତ୍ରୀଠୁ ଆମେ ସବୁବେଳେ ଆଶା କରୁ କି ସିଏ ମନଟାକୁ ବଡ଼ କରୁ। ଗୋଟେ ପୁରୁଷଟେ ମନଟା କାହିଁ ବଡ଼ କରିପାରିବନି? ଏ ପ୍ରଶ୍ନର ଉତ୍ତର ବୋଧହୁଏ କାହା ପାଖରେ ନାହିଁ, କାରଣ ଆଜି ବି ଆମ ସମାଜ କେଉଁଠି ନା କେଉଁଠି ପୁରୁଷ ପ୍ରଧାନ ହେଇକି ରହିଆସିଛି, ଯେଉଁଟା ଗୋଟେ ଦୁର୍ଭାଗ୍ୟର କଥା। ବାଲାନ୍ସ ହେଇକି ଆମେ ଆଜି ବି ନାହୁଁ। ଆମେ ଆଜି ବି ପୁରୁଷକୁ ନାରୀକୁ ଗୋଟିଏ ଇଏରେ ଦେଖୁନାହୁଁ, ଗୋଟିଏ ଆଖିରେ ଦେଖୁନାହୁଁ। ଏନିୱେ, ସେଇଟା ଗୋଟେ ଅଲଗା କଥାଟେ। ତେବେ ଏବେ ସିଏ ତ ଚାହୁଁନାହାନ୍ତି ନେବା ପାଇଁ, ତମର କ'ଣ ଇଚ୍ଛା ଥିଲା ତାଙ୍କ ପାଖକୁ ଫେରିବା ପାଇଁ?
ସାର୍, ମୁଁ ତ ବାରମ୍ବାର ସେ ଭୁଲ କରିଛି, ସେ ତ ନେବା ପାଇଁ ବି ମନା କରୁଛନ୍ତି। ମୁଁ ଆଉ କ'ଣ ଜବରଦସ୍ତ ତାଙ୍କ କରିବି? ମୋର ଲାଇଫଟା ଯିଏ ସ୍ପଏଲ୍ କରିଛି, କିନ୍ତୁ ମୁଁ ମାଆଙ୍କୁ ସାହାଯ୍ୟ ମାଗିଛି, ମୁଁ ତା ସହିତ ହିଁ ତା ଯାଇ କେସ୍ କରିବି।
ଏବେ ଆଉ ଜୀବନରେ ସେଭଳିଆ ଭୁଲ କେବେ ଆଉ ହେବନି, ଏମିତି ଗୋଟେ ମନ ଭିତରକୁ ଆସୁଛି? ନିଜକୁ ଷ୍ଟ୍ରଙ୍ଗ କରିପାରିଛ?
ଆଜ୍ଞା।
ଗୋଟେ କଥା ଖାଲି କହିବି, ବହୁତ ଦିନ ପରେ ତମେ ବୋଧେ ଦେଖୁଥିବ ସାମ୍ନାରେ ଯୋଗେଶକୁ।
ଆଜ୍ଞା।
ତମେ ବି ବହୁତ ଦିନ ପରେ ଦେଖୁଛ।
ଆଜ୍ଞା।
ଗୋଟେ ଥର ତମ ଭୁଲକୁ ଯଦି ମାନି ତାଙ୍କୁ ଚାହିଁକି ଯେଉଁ ଭୁଲଟା କରିଛ, ଗୋଟେ ଥର ଆଖିରେ ଆଖି ମିଶେଇକି ତ କୁହ ଯେ ନାଇଁ ମୁଁ ଭୁଲ କରିଛି ବୋଲି। ମିଶିବ ନ ମିଶିବ ସେଇଟା ଅଲଗା କଥାଟେ।
ମୁଁ ଭୁଲ କରିଦେଇଛି, ଆଉ ସେମିତି ଭୁଲ କେବେ ବି ଆଉ କରିବିନି।
ତୁ ଯାହା ପାଖକୁ ଯାଇଥିଲୁ, ତୁ ତୋର ଯାହା ପାଖରେ ରହ, ମୁଁ ତୋତେ ଆଉ ନେବାକୁ ଚାହୁଁନି।
Repentance is the best punishment ବୋଲି ଗୋଟେ ଅଛି ବି। ସେ ରିପେଣ୍ଟ କରୁଛି, there is no doubt about it. ତେଣୁ that she is sufficiently punished, ସେଥିପାଇଁ ମୁଁ କହୁଛି ତାକୁ ପନିଶମେଣ୍ଟ ହେଇଗଲାଣି। But on the other side of the term, ଇଏ ଯେଉଁ ପୁଅ, ଇଏ ୟାଙ୍କର taking the background of the situation, it is narrate ହେଲା, he is not prepared to accept because his father says not to take. ତେଣୁ ଏଇ ପରିସ୍ଥିତିରେ justice begins where the law ends. See, law ସବୁ ସରିଯାଏ ଯେତେବେଳେ ଜଷ୍ଟିସଟା ଆରମ୍ଭ ହୁଏ, ମାନେ ନ୍ୟାୟ ଦେବାଟା ଆରମ୍ଭ ହୁଏ ପ୍ରକ୍ରିୟାଟା। ସେଇ ଗୋଟାକୁ ପରିସ୍ଥିତିକି ନେଇକରି ଯଦି ମୁଁ କହେ, ଯେହେତୁ ତୁମର ସ୍ତ୍ରୀଟି ନୋ ଡାଉଟ୍ ସିଏ ଜଣେ ତୁମର ସ୍ତ୍ରୀ, ଡାଇଭର୍ସ ନ ହେଇଥିଲା ଯାଏ ଲିଗାଲି ସିଏ ତୁମର ସ୍ତ୍ରୀ, ପିଲାଟିଏ ହେଇଛି ତା ତମରି ଔରସରୁ ଏବଂ 5 ମାସ ନା କେତେ ହେଇଥିଲା, that also stands confirm, ସେଥିରେ ସନ୍ଦେହ ନାହିଁ। ସେ ପିଲାଟି ତୁମର, ସେଥିରେ ବି ସନ୍ଦେହ ନାହିଁ। ହଁ କି ନାହିଁ କରୁଛ? ମୁଁ ତୁମକୁ ବାଧ୍ୟ କିଛି କରୁନି, କିନ୍ତୁ ତୁମ ପାଖରେ ବିଶ୍ୱାସ ଜନ୍ମାଉଛି। ଏ ସବୁକୁ ଯଦି ଟୋଟାଲିଟି ନେବା ଆମେ, ତାହେଲେ ସେକେଣ୍ଡ ଥଟ୍ ଗୋଟେ ଯଦି ଦିଆଯାଆନ୍ତା, ଇଭେନ୍ ତୁମ ବାପାଙ୍କର କନସେଣ୍ଟ ନେଇକରି କୌଣସି ଜିନିଷ ଭୁଲର ପ୍ରତିକାର ନାହିଁ ଏମିତି କହିହେବନି, କରିପାରିବା କି? We are not, ତୁମକୁ କମ୍ପେଲ୍ କରୁନୁ, ଆମେ ବାଧ୍ୟ କରୁନୁ, କିନ୍ତୁ ଲାର୍ଜ ହାର୍ଟେଡ଼ ତୁମେ ଯଦି ନିଜେ ତୁମର ବଡ଼ ହୃଦୟଟାକୁ ଦେଖେଇ ପାରିବ ଏବଂ ସିଏ ତମରି ଆଗରେ ଏଇ ପେଣ୍ଡାଲରେ ସାରା ଓଡ଼ିଶା ସାରା ପୃଥିବୀର ଲୋକଙ୍କ ଆଗରେ ମାନିବେ ଯେ ନାଇଁ ମୁଁ ଭୁଲ କରିଛି, ମୋତେ କ୍ଷମା କର ବୋଲି, ଆମେ କ'ଣ ଏଇଟାକୁ ଟିକେ ଚିନ୍ତା କରିପାରିବା କି?
ଯୋଗେଶଙ୍କଠୁ ଆମେ ଜାଣିବା ଗୋଟେ ଛୋଟ ପିଲାଟାର ଭବିଷ୍ୟତଟାକୁ ପୁରା ସିଏ ଗଢ଼ିବାର ଗୋଟେ ଦାୟିତ୍ୱ ସେ ପୁରା ନେବେ। ଯେଉଁଠି ବାପା ମା ମିଶିକି ଗୋଟେ ପିଲାର ଭବିଷ୍ୟତକୁ ଗଢ଼ନ୍ତି, ସେ ପିଲାର ଭୁଲ କ'ଣ ଅଛି ଏ ଦୁନିଆକୁ ଆସିବାରେ? ତାର କ'ଣ ଭୁଲ ଅଛି? ତାର କିଛି ଭୁଲ ନାହିଁ।
ଆଉ ଗୋଟେ ପ୍ରପୋଜିସନ୍, ଆଉ ଗୋଟେ ପ୍ରୋବ୍ଲେମ୍ ବି ଉଠିପାରେ ୟାଙ୍କ ପକ୍ଷରେ। କୌଣସି କାରଣରୁ ଯଦି ସେ ପିଲାଟି ବ୍ୟାକଗ୍ରାଉଣ୍ଡଟାକୁ ନେଇକରି କେଉଁଠୁ କଲେକ୍ଟ କରିକିରି ବୁଝିବ ଏବଂ ମାଆକୁ ପଚାରିବ କିମ୍ବା ବାପାକୁ ପଚାରିବ ମୁଁ କ'ଣ ଭୁଲ କରିଥିଲି?
ବିଲକୁଲ।
ସାର୍, ସେ ତ ଭୁଲ କରିଥିଲି ବୋଲି ପଚାରିବ, କିନ୍ତୁ ଯେତେବେଳେ ସେ ସ୍କୁଲ ଲାଇଫରେ ଯିବ ସେତିକିବେଳେ ପଚାରିବ ମୋ ବାପା କିଏ, ଆଉ ଛାଡ଼ି କାହିଁକି ଆସିଲୁ?
ସେଟା କନସିକ୍ୱେନ୍ସିଆଲ, ଏତେ ବାଟ ଯାଆନି, let us not stretch the matter to that extent. ସେଇଟା ନୁହଁ, ସେତିକି କହ ଯେ ମୋର ଦୋଷ ଏଥିରେ କ'ଣ ଥିଲା। ମା ତ କିଛି ଏବେ ମାର କୋଶ୍ଚିନ୍ କିଛି ନାହିଁ, ମା is interested to come inside, ଆସିବା ପାଇଁ ତାଙ୍କର ଇଣ୍ଟରେଷ୍ଟେଡନେସ୍, ୟାଙ୍କରି ପାଖରେ ପ୍ରୋବ୍ଲେମ୍। ବାପାଙ୍କୁ ଯଦି ଆମେ ଗୋଟେ ଆଉ ଥରେ ଅପିଲ କରନ୍ତେ, ଆମର ଏ କଥାଟା ବାପା ବି ଶୁଣିପାରୁଥିବେ, ଏବଂ ଆମେ ଯଦି ଚିନ୍ତା କରନ୍ତେ ଯେ କାହାର ଯେହେତୁ ଭୁଲ ନାହିଁ, ପିଲାଟା ଯେତେବେଳେ ଆମକୁ କାଲି ଆଉ ଟିକେ ପରେ ପଚାରିବ ଯେ ମୋର ମା ଭୁଲ କରିଦେଲା ବୋଲି ମୁଁ କ'ଣ ଭୁଲ କଲି,
ଆମେ କେବେ ବି ତମେ ସତରେ ଚାହୁଁଛ କ'ଣ ଚାହୁଁଛ ଆମେ ତାଙ୍କ ପଟରେ ଜାଣିନେ।
ଆସିବା ପାଇଁ? ହଁ, ଆସିବା ପାଇଁ।
ସିଏ ତ କହୁଛନ୍ତି ଯେ ଭୁଲ କରିଛି, ସବୁ କରିଛି, ବଟ୍ ତମେ ଆସିବା ପାଇଁ ଚାହୁଁଛ କି?
ଆଜ୍ଞା।
କ'ଣ ପାଇଁ ଚାହୁଁଛ, ତାର କିଛି କାରଣ ଅଛି?
ଛୋଟ ଛୁଆଟା ପାଇଁ ହିଁ ଚାହୁଁଛି, ଛୁଆର ଭବିଷ୍ୟତ କ'ଣ ହେବ, ତାପରେ ମାନେ ତାକୁ ନେଇକି ବି ବହୁତ କଷ୍ଟ ହେଉଛି ମୋତେ, ମାନେ କାମ କରିବି ଛୁଆଟାକୁ ରଖି।
ବର୍ତ୍ତମାନ ଜଲିଙ୍କ ପାଇଁ ସବୁଆଡ଼ୁ ରାସ୍ତା ବନ୍ଦ ଅଛି।
ଆଜ୍ଞା।
ନିଜ ବାପ ଘରକୁ ବି ସେ ଯାଇପାରିବେନି, କାରଣ ବାପ ଘର ଲୋକ ମଧ୍ୟ ତାଙ୍କୁ ତାଙ୍କର କାମ ପାଇଁ ଗ୍ରହଣ କରୁନାହାନ୍ତି, ଶ୍ୱଶୁର ଘର ଲୋକ ବି ଗ୍ରହଣ କରୁନାହାନ୍ତି। ତେବେ ଯେଉଁଟା ସାର୍ କହିଲେ, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗେଶଙ୍କ ବାପାଙ୍କୁ ଖାଲି ଅନୁରୋଧ କରିପାରିବା। ଏଇଟା ଅନୁରୋଧଟା ବି ଆମକୁ ମୋତେ ଲାଗୁଛି କି ଆମେ କରିବା ଠିକ୍ କି ନାହିଁ, ସେଇଟା ମଧ୍ୟ ଗୋଟେ କଥା। ତେବେ ଯଦି ଆପଣ ଜଣେ ବୟସ୍କ ଲୋକ, ଆପଣ ମୁଁ ଯାହା ଶୁଣିଲି ମ୍ୟାଡ଼ାମଙ୍କଠୁ, ଗାଁର ସବୁ ସମସ୍ୟାର ସମାଧାନ କରନ୍ତି, ଆପଣ ଜଣେ ମୁରବୀ, ଗାଁର ମୁଖିଆ ହିସାବରେ ଆପଣଙ୍କର ମନ ବଡ଼ ହେଇଥିବ ନିଶ୍ଚୟ। ସେଇ ବଡ଼ ମନରେ ବଡ଼ ହୃଦୟରେ ଯଦି ଏ କଥାଟାକୁ ଟିକେ ବିଚାର କରନ୍ତେ, ଆଉ ଆମେ ଯାହା ଦେଖିଲୁ ଆପଣଙ୍କ ବୋହୂ ବହୁତ କାନ୍ଦୁଛନ୍ତି ଏବଂ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କରୁଛନ୍ତି, ଦଣ୍ଡ ପାଇସାରିଛନ୍ତି, ତେଣୁ ସିଏ ଆଉ ଯେ ସେ ଭୁଲ ଦୋହରେଇବେ ଏ ବିଶ୍ୱାସ ଆମର ନାହିଁ, ସିଏ ଆଉ ଦୋହରେଇବେନି ଏଇ ବିଶ୍ୱାସ ଆମର ଅଛି। ଏବଂ ଯଦି ଟିକେ କେଉଁଠି ଆପଣ ଯଦି ଚିନ୍ତା କରନ୍ତେ ଦ୍ୱିତୀୟ ଥର ଯେ ତାଙ୍କୁ ଯଦି ପୁଣି ଥରେ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଆପଣଙ୍କ ନାତି ଯିଏ ଆଜି ଅନାଥ ଭଳିଆ ବଢ଼ୁଛି ଆପଣଙ୍କ ବୋହୂଙ୍କ ପାଖରେ, ଯଦି ତାକୁ ଟିକେ ସାହାରା ମିଳିଯାଆନ୍ତା ତା ବାପାଙ୍କର, ତା ଜେଜେବାପାଙ୍କର, ତାହେଲେ ହୁଏତ ତା ଜୀବନଟା ବି ଗୋଟେ ସୁନ୍ଦର ଭବିଷ୍ୟତ ତାକୁ ମିଳିପାରନ୍ତା। ଆଶା କରୁଛୁ ଆପଣ ଚିନ୍ତା କରିବେ, କାହିଁକିନା ତମେ ବି ଏମିତି ଏକୁଟିଆ ରହିବ ଯେତେ ପର୍ଯ୍ୟନ୍ତ ତମର ଡିଭୋର୍ସ ନ ହେଇଛି। ତମେ ଆଉ ଆଇନ ସମ୍ମତ ଭାବେ ବାହା ହେଇପାରିବନି। ବାହା ହେଲେ ପୁଣି ଆଇନର ଇଏ ଲାଗିଯିବ ତମ ଉପରେ। ନା ସାର୍, ମୁଁ କିଛି
ଇଲିଗାଲିଟି, ସି ହି କାଣ୍ଟ ମ୍ୟାରି ଏନିୱେୟାର। ଏଇଟା ଡାଇଭର୍ସ ଏଇଟା ନ ହେଇପାରିଲା ଯାଏଁ ତୁମେ ଅନ୍ୟ ଜାଗାରେ ବାହା ହେଇପାରିବା ପାଇଁ ମନା, ନିୟମ କାନୁନ ମନା କରି।
ଆଜ୍ଞା।
ଜଲିକି ଗୋଟିଏ ରିକ୍ୱେଷ୍ଟ। ଜଲି, ସତରେ ତମେ ରିଅଲାଇଜ୍ କରୁଛ ବୋଲି ଆମେ ସମସ୍ତେ ଏଇ ମଞ୍ଚରେ ଅନୁଭବ କରିପାରୁଛୁ, କିନ୍ତୁ ମା, ସତରେ କ'ଣ ତମେ ହୃଦୟରୁ ଚାହୁଁଛ ତମ ସ୍ୱାମୀ ପାଖକୁ ଯାଇ, ତମ ଶ୍ୱଶୁର ପାଖକୁ ଯାଇ ରହିବା ପାଇଁ?
ଆଜ୍ଞା।
ସତରେ ଚାହୁଁଛ?
ଆଜ୍ଞା।
ଆଉ ତୁମେ ଗୋଟେ ଜିନିଷ ଏଇ ପୂର୍ବରୁ କହୁଥିଲ ଯେ ତୁମେ ଯାହା ସହିତ ପଳେଇଥିଲ ସେ ତୁମ ସ୍ୱାମୀକୁ ମାରିଦେବାର ଧମକ ଦେଉଛି। ଯଦି ଗଲା ପରେ ତମ ସ୍ୱାମୀକୁ ମାରିଦେବ, ସେଥିଲାଗି ତମେ କ'ଣ ପଦକ୍ଷେପ ନେଇଛ?
ମୁଁ ସେଟା ମାଆଙ୍କ ସାହାଯ୍ୟ ନେବି, ନେଇକି ଥାନାରେ ଯାଇ କେସ୍ କରିବି, କାରଣ ସେ ବହୁତ ଥର ବି ଧମକ ଦେଉଛି ଫୋନ୍ କରି। ତା ସରପଞ୍ଚ ସିଏ ଦୁଇ ଜଣ ଯାକ ମିଶିକି ଧମକ ଦେଉଛନ୍ତି।
ମାନେ ସରପଞ୍ଚ ବି ଧମକ ଦେଉଛନ୍ତି?
ସରପଞ୍ଚ ବି ଧମକ ଦେଉଛି।
ଗୋଟେ ଦୃଢ଼ ମନ ନେଇକି ଯେ ମୋ ସହିତ ଯାହା ହେଇଛି ଆଉ କୌଣସି ଝିଅ ସହିତ ମୁଁ ଏଇଟା ହେବା ପାଇଁ ଦେବିନି, ସେଇଭଳିଆ ଗୋଟେ ପଣ ନେଇପାରିବ ତମେ?
ଆଜ୍ଞା।
ସେ ଲୋକ, ସେ ଯୋଉ ପିଲାଟି ନିଶ୍ଚିତ ରୂପେ ଦଣ୍ଡ ପାଇବା ଦରକାର, ତାହେଲେ ଅନ୍ୟମାନଙ୍କ ଜୀବନ ସହିତ ସେ ଖେଳିବନି। ଗୋଟେ ମୁଁ ତ ମୋ ଜୀବନ ନଷ୍ଟ ହେଇଗଲା, କିନ୍ତୁ ମୁଁ ଆଉ କାହା ଜୀବନ ନଷ୍ଟ କରିବା ପାଇଁ ଦେବିନି ତା ହାତରେ, ଏଭଳିଆ ଗୋଟେ ପଣ ନେଇପାରିବ ତମେ?
ଆଜ୍ଞା, ଆଜ୍ଞା।
ଏଇଟା ହେଉଛି ପ୍ରକୃତ ପ୍ରାୟଶ୍ଚିତ ହବ। ତମେ ଫେରିବ ନ ଫେରିବ ସେଇଟା ପର କଥାଟେ।
ସାର୍, ଏଇ ମଞ୍ଚରେ ମାନେ ସଚେତନର ବାର୍ତ୍ତା ତୁ ଦେବୁ।
ବିଲକୁଲ।
ଏଇଟା ଗୋଟେ ବିରାଟ ବଡ଼ ସଂଘର୍ଷ।
ତମେ ବି କୁହ, ଅନ୍ୟମାନେ ଦେଖୁଛନ୍ତି, ଝିଅମାନେ ବି ଦେଖୁଛନ୍ତି, ତମେ କୁହ ଯେ ଏଭଳିଆ ଭୁଲ ମୁଁ ଯୋଉ ଭୁଲ କରିଛି ସେଭଳିଆ ଭୁଲ ତମେ ମାନେ କେହି ବି କରିବା ଉଚିତ ନୁହେଁ, କୌଣସି ଲୋକର କଥାରେ ଇଏ ହେବା ଉଚିତ ନୁହେଁ। ତମେ କୁହ, ଏଇଠୁ ତମେ ଜଣା ପଡ଼ିବ ତମେ ସତରେ ତମେ।
ମୁଁ ଯେଉଁ ଭଳିଆ ଭୁଲ କରିଛି, ଏମିତି କୌଣସି ଝିଅ ବି ଏମିତି ଭୁଲ କରନ୍ତିନି, ଏମିତି ପିଲା କେବେ କେହି ବିଶ୍ୱାସ କରନ୍ତି। ଯେମିତି ମୋ ଲାଇଫଟା ସ୍ପଏଲ୍ ହେଇଯାଇଛି, ସେମିତି ଏମିତି ଆଉ କାହା ଲାଇଫ୍ କେବେ ବି କେହି ଜାଣି ଜାଣି ଏମିତି ସ୍ପଏଲ୍ କରନ୍ତୁନି।
ସଚେତନର ବାର୍ତ୍ତା, ମା ମାନେ ଯେଉଁ ଆଜି ଯେଉଁ ବାଟରୁ ମାନେ ବାହାରି ପଡ଼ୁଛନ୍ତି, ସେଇଟାକୁ ସତର୍କ ରହି ପିଲାଙ୍କର ମାନେ ଭବିଷ୍ୟତ ଦେଖନ୍ତୁ। ମୁଁ ଏଇ ଗୋଟିକ କହିବାକୁ ଚାହୁଁଛି।
ବିଲକୁଲ ବିଲକୁଲ, ଏଇ ବାର୍ତ୍ତା ଟା ହିଁ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଫଳି ଯାଆନ୍ତୁନି। ଏଇ ଯେଉଁ ଧମକ, ଏଇ ଯେଉଁ କଥା, ଏଇ କଥା ଧମକରେ କିଛି ନଥାଏ। ଯାହା ବି ଅଛି ସବୁ ସତ କଥା ନିଜ ପାଖ ଲୋକଙ୍କୁ କୁହନ୍ତୁ, ନିଜ ବାପା ମାଆଙ୍କୁ କୁହନ୍ତୁ, ନିଜ ଯାହାକୁ ବିଶ୍ୱାସ କରୁଛନ୍ତି ସେଭଳିଆ ଲୋକଙ୍କୁ କୁହନ୍ତୁ ଏବଂ ଆଇନର ଆଶ୍ରୟ ନିଅନ୍ତୁ। ସାର୍, ଆପଣ କିଛି କହିବେ ଗୋଟେ ଏଇଭଳିଆ? କାହିଁକିନା ୟୁନିକ୍ ଏଇଭଳିଆ ଆମେ କେସେସ୍ ୟୁଜୁଆଲି ଏ ମଞ୍ଚରେ ପାଇନଥାଉ।
ଟିକେ ନଇଁ ଯାଇକରି ଯଦି ତାକୁ ଗ୍ରହଣ କରାଯାଇ ପାରନ୍ତା, କାରଣ ସେ ତାର ଦୋଷକୁ ନିଜେ ରିଅଲାଇଜ୍ କରିଛି। କିନ୍ତୁ ତୁମେ ଯେହେତୁ ତୁମର ବାପଙ୍କର କଥା କହୁଛ, ସିଏ ତାଙ୍କଠୁ ତୁମେ ବୁଝିଲଣି ଯେ ସେ ନେବା ପାଇଁ ପ୍ରିପେୟାର୍ଡ ନୁହଁ, ସେଥିରେ ଆମେ କମ୍ପେଲ୍ ତୁମକୁ ବାଧ୍ୟ କରିବା ପାଇଁ ପ୍ରକୃତରେ ଫିଲ୍ କରୁନୁ ଯେ ଉଚିତ ହେବ ବୋଲି। ସୋ ତୁମେ ଯାହା କରୁଛ କର, it is only God who will help to decide this matter about these two fellows. ଆଉ ଟିକେ ଭୁଲ ପାଇଁ ତମେ ସାରା ଜୀବନ ଏଇଭଳିଆ ସଫର କରିବା ଭଳିଆ କରିଦେଇଛ। ଏ ଗୋଟେ ଭୁଲ ବାରମ୍ବାର କରନ୍ତିନି। ଗୋଟିଏ ଭୁଲ ଥରେ କରିକିରି ଯେ ଝୁଣ୍ଟି ପଡ଼େ, ସିଏ ତାର ସବୁତକ ନଷ୍ଟ କରେ ଷ୍ଟ୍ରେଙ୍ଗଥ, ଯାହା ଟିକେ ତମେ କରିଛ। ଆଉ ତମରି ପାଇଁ ତମେ ଯାହା ଭୋଗିବ ଭବିଷ୍ୟତ କହିବ, କ'ଣ କରିବା, we କାଣ୍ଟ ହେଲ୍ପ ଇଟ୍।
ଗୋଟେ ମୁହୂର୍ତ୍ତର ଦୁର୍ବଳତା, ଗୋଟିଏ ଭୁଲ ଗୋଟେ ଜୀବନକୁ କେମିତି ନଷ୍ଟ କରିଦିଏ ଆଜି ଆପଣମାନେ ଦେଖିଲେ। କେବଳ ଗୋଟିଏ ଜୀବନ ନୁହେଁ, କେବଳ ଜଲିଙ୍କ ଜୀବନର କଥା ନୁହେଁ, ଏଠି ଯୋଗେଶଙ୍କ ଜୀବନର କଥା ବି, ତାଙ୍କ ପରିବାରର କଥା ବି। ଛୋଟ ପିଲା, ଗୋଟେ କଅଁଳ ଶିଶୁଟେ, ତାର ଜୀବନ, ତାର ଭବିଷ୍ୟତ ବି ନଷ୍ଟ ହେବାକୁ ବସିଛି।
And for no fault of his, ତାର ଭୁଲ ନାହିଁ,
ତାର କୌଣସି ଭୁଲ ନଥାଏ କି। ତେଣୁ ବେଳ ଥାଉ ଥାଉ ସୁଧୁରି ଯିବା ଦରକାର ଯେ ଏମିତି ଭୁଲ କାହା ଦ୍ୱାରା ନ ହଉ, ଏମିତି ଭୁଲ କରିକି କାହାର ଜୀବନ ନଷ୍ଟ ନ ହଉ। ଏବଂ ଯଦି ଆମ କଥା, ଆମ ଅନୁରୋଧ ଯୋଗେଶଙ୍କ ବାପା ଶୁଣୁଥାନ୍ତି, ଯୋଗେଶ ଶୁଣୁଥାନ୍ତି, ଯଦି କେବେ ବି ମନ ପରିବର୍ତ୍ତନ ହୁଏ, ଜଲିକୁ ସେମାନେ ଗ୍ରହଣ କରନ୍ତି, ଆମଠୁ ଖୁସି ଆଉ କେହି ହେବେନି। ନମସ୍କାର।
ଆଶାର ଆଲୋକ, ଆଶାର।